ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ଚୁଲି ନାହିଁ, ଏବେ ଗ୍ୟାସ୍ ହେଇଗଲାଣି।
ଗ୍ୟାସ୍ ମୁଣ୍ଡକୁ।
ହଁ, ଏବେ ଗ୍ୟାସ୍ ମୁଣ୍ଡକୁ କିନ୍ତୁ ଯାଉଛି।
ଆପଣଙ୍କର ସବୁଠୁ ଭଲ ଗୁଣ କ'ଣ ଆଉ ସବୁଠୁ ଖରାପ ଗୁଣ କ'ଣ?
ଅବଶ୍ୟ ବର୍ତ୍ତମାନ ଯୋଉ ଭଳିଆ କଳିଯୁଗ ହେଲାଣି, ନିଜ ତାରିଫ ନିଜେ ହିଁ କରିବାକୁ ପଡ଼ିବ।
ଆପଣ କେବେ ଚାହିଁନାହାନ୍ତି ଯେ ନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ଟିକେ ରିପ୍ରେଜେଣ୍ଟ କରିଥାନ୍ତେ?
ସେଇଟା ବେଳେବେଳେ ଭାବିଲେ ମୋତେ ଏବେ ଆକ୍ଚୁଆଲି ବହୁତ ଦୁଃଖ ଲାଗେ ଯେ ମୋତେ ଏବେ ଫିଲ୍ ହୁଏ ମୁଁ ଭୁଲ ଡିସିସନ୍ ନେଇଗଲି କି। ମୋ ବାପା ମୋ ବଡ଼ ଭଉଣୀ ପାଠ ପଢ଼ିବା ପାଇଁ ଯେତେବେଳେ ଯାଉଥିଲା, ବାପା କହିଥିଲେ କଲେଜକୁ ସିଧା ଯିବୁ, ନୋ ଲେଫ୍ଟ ନୋ ରାଇଟ୍, କୋଉ ଟୋକା ସାଥିରେ ହେ ହେ ଫେଁ ଫେଁ ହବୁନି।
ସିଧା ଆଚ୍ଛା, ସୋସିଆଲ ମିଡ଼ିଆରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କୋଉମାନେ ବେଶୀ ଷ୍ଟ୍ରଗଲ୍ କରନ୍ତି, ପୁଅମାନେ ନା ଝିଅମାନେ?
ସମସ୍ତେ ଷ୍ଟ୍ରଗଲ୍ କରନ୍ତି। ସେତିକି ସ୍କୋପ୍ ହଠାତ୍ ସବୁ ଜାଗାରେ ମିଳେନି।
ଝିଅମାନଙ୍କୁ ମିଳୁଛି।
ଝିଅମାନଙ୍କୁ ଆକ୍ଚୁଆଲି ଜଲ୍ଦି ମିଳିଯାଏ, କାହିଁକିନା ଝିଅମାନେ ଯେତିକି କମ୍ପ୍ରମାଇଜ୍ କରନ୍ତି ପୁଅମାନେ କରିପାରନ୍ତିନି। ତ ନା ବହୁତ ସାରା ଝିଅ ମୋତେ କହିବେ, ଏ ତମେ କେମିତି କହିପାରିଲ?
ନମସ୍କାର, ଅଳ୍ପ ଗଳ୍ପର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ welcome କରୁଛି ମୁଁ ସୌମ୍ୟକା। କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମେ ସମସ୍ତେ ପସନ୍ଦ କରନ୍ତି। ମନ ଖୁସି ଥିଲେ ଗୋଟେ କମେଡ଼ି ଭିଡ଼ିଓ ଦେଖିକି ଆଉ ଟିକେ ଖୁସି ହେଇଯାଆନ୍ତି, ଆଉ ମନ ଦୁଃଖ ଥିଲେ କମେଡ଼ି ଭିଡ଼ିଓ ଦେଖିକି ନିଜର ମୁଡ୍ ଠିକ୍ କରନ୍ତି। ଆଜି ଆମ ଶୋର ଗେଷ୍ଟ ସୋସିଆଲ ମିଡ଼ିଆର ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କର କମେଡ଼ି ଭିଡ଼ିଓ ଦେଖିକି ଆପଣମାନେ ହସି ହସି ଗଡ଼ିଯାଆନ୍ତି, ଆଉ ଆପଣମାନେ ତାଙ୍କୁ ବର୍ଷା ସ୍ପେଶାଲ କହିଲେ ହିଁ ଜାଣନ୍ତି। କିନ୍ତୁ ଆଜି ଆମ ଶୋର ଏଇ ଗେଷ୍ଟ ଜଣକ କେବଳ ଜଣେ ହାସ୍ୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ୱିମେନ୍। ଆଉ ମୁଁ ତାଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ୍ କହିବାର ବହୁତ ସାରା ରିଜନ୍ ଅଛି, ଯେଉଁଟାକି ଆପଣମାନେ ଆଜି ଆମ ଶୋ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆପଣମାନଙ୍କର ଫେଭରାଇଟ୍ ବର୍ଷା ଦିଦିଙ୍କ ପାଖରେ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି। ତାହେଲେ ଡେରି ନକରି welcome କରିବା ଆମ ସମସ୍ତଙ୍କର ଫେଭରାଇଟ୍ ବର୍ଷା ସ୍ପେଶାଲଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମତଃ ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଭଲ ରହିବା ପାଇଁ ଚେଷ୍ଟା ବି କରୁଛି।
ଚେଷ୍ଟା କାହିଁକି କରୁଛନ୍ତି, ଭଲ ନାହାନ୍ତି କି?
ନାଇଁ, ଭଲ ନାହିଁ କ'ଣ, ଆକ୍ଚୁଆଲି ଘରର ବହୁତ ସାରା କାମ ଭିତରେ ମୁଁ ଫସି ଯାଇଛି, ତ ସେ ଭିତରୁ ବାହାରିକି ଭଲ ରହିବା ପାଇଁ ଟ୍ରାଏ କରୁଛି ଆଉ।
ମାନେ ଘରୁ ବାହାରେ ରହିଲେ ହିଁ ଭଲ ଲାଗିବ ନା ଘର ଲୋକଙ୍କ ସହିତ ରହିଲା ବେଳକୁ ମାନେ ବେଶୀ ଲାଗୁଛି ବହୁତ କାମ ମୁଁ କରୁଛି, ମତେ ଟିକେ ବାହାରେ ଏକୁଟିଆ ରହିଲେ ଭଲ ଲାଗନ୍ତା?
ନାଇଁ, ନାଇଁ, ଆକ୍ଚୁଆଲି ମୁଁ ବାହାରେ ଏକା ହିଁ ରହୁଛି, ବଟ୍ ମୋ ଫ୍ୟାମିଲିର ବହୁତ ସାରା କାମ ରହିଯାଉଛି।
ସେମିତି ଭାବୁଛନ୍ତି କି?
ମୋ ବୋଉର ଦେହ ଖରାପ, ମୋ ଭାଇର ହାତ ଫ୍ରାକ୍ଚର, ତ ବାପାଙ୍କର ମୁଁ ଗୋଟେ ପୁଅ ଭଳି କାମ କରେ, ତ ସବୁ କାମ ମୋତେ ଦେଖିଲା ବେଳକୁ ମୁଁ ଟିକେ ବେଳେବେଳେ ମୋ ମୁଣ୍ଡ କାମ କରେନି, କ'ଣ କରିବି।
ବାପାଙ୍କର ପୁଅ ଭଳିଆ ଆପଣ କାମ କରନ୍ତିନି, ଆପଣ ପୁଅ ଭଳିଆ ହିଁ ସବୁ କାମ କରନ୍ତି, ଏଇଟା ଆମେ କହିପାରିବା ତ?
ହଁ, ନିହାତି।
କ'ଣ କ'ଣ ସବୁ ଯେମିତିକି କାମ ଗୁଡ଼ିକ?
ଯେମିତିକି ଘରର ପ୍ରତ୍ୟେକଟି କାମ ମତେ, ମୁଁ ତ ବର୍ତ୍ତମାନ ଘରର ଡ୍ରାଇଭର ହେଇଯାଇଛି।
କଣ କହୁଛନ୍ତି?
ହଁ, ପୁରା ଡ୍ରାଇଭର, ମାନେ ଘରେ
ଆପଣମାନଙ୍କର ପ୍ରିୟ ବର୍ଷା ଦିଦି ଆପଣମାନଙ୍କୁ ଏଣ୍ଟରଟେନ୍ କ'ଣ କରିବେ, ସେ ଘର ଡ୍ରାଇଭର
ମୁଁ ଡ୍ରାଇଭର ହେଇସାରିଛି। ମୋତେ ସାଲେରୀ ଦଉନାହାନ୍ତି, ଖାଲି ଖାଇବା ପିଇବା ଦଉଛନ୍ତି।
ଖାଇବା ପିଇବା ସହିତ ରହିବା ପାଇଁ ଟିକେ ଜାଗା ଦଉଛନ୍ତି ଆଉ।
ରହିବା ପାଇଁ ଦେଇ ଦଉଛନ୍ତି। ଦୁର୍ଗା ପୂଜା, ଦଶହରା ଯୋଉ ଆସୁଛି, ନାଇଁ, ଡ୍ରେସ୍ ହଳେ ହଳେ ଦେଇ ଦଉଛନ୍ତି, ଦାନ କରିଦଉଛନ୍ତି ଆଉ।
Tips ଟିକେ ବକ୍ସିସ୍। ଯେ ବର୍ଷା ସ୍ପେଶାଲ କହିଲେ ସାରା ଓଡ଼ିଶା ଜାଣେ, କିନ୍ତୁ ବର୍ଷା ସ୍ପେଶାଲ ନାଁଟା ତ ଘର ଲୋକ କେବେ ଦେଇନଥିବେ। ଆପଣଙ୍କ ସାଙ୍ଗିଆଟା କ'ଣ?
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ବର୍ଷା ସ୍ପେଶାଲଟା ମୁଁ ଦେଇଛି ମୋ ନାଁ। ତା ପୂର୍ବରୁ ମୁଁ ବର୍ଷା ବାଇକର ଦେଇଥିଲି, ବର୍ଷା ଟ୍ରାଭେଲର ଦେଇଥିଲି। ମୁଁ ମୋର ଟାଇମ୍ ଅନୁଯାୟୀ ମୁଁ ମୋ ନାଁ ଚେଞ୍ଜ କରିଛି। ଯେତେବେଳେ ମୁଁ ଟ୍ରାଭେଲ୍ କରୁଥିଲି ଅଧିକ, ସେତେବେଳେ ବର୍ଷା ଟ୍ରାଭେଲର, ଯେତେବେଳେ ବାଇକିଂ କରୁଛି ସେତେବେଳେ ବର୍ଷା ବାଇକର। ବଟ୍ ତା ଆଗରୁ ମୋର ସ୍କୁଲରେ ଯେତେବେଳେ ନାଁ ଲେଖା ହେଇଥିଲା, ସେତେବେଳେ ଲେଖା ହେଇଥିଲା ବର୍ଷା ରାଣୀ ପ୍ରିୟଦର୍ଶିନୀ। ତ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ବଡ଼ ହେଲି, ବଡ଼ ହେବା ଅନୁଯାୟୀ ମୁଁ ମୋ ନାଁ ଧୀରେ ଧୀରେ ଚେଞ୍ଜ କରିବାକୁ ଲାଗିଲି। ତାପରେ ବର୍ଷା ନାଁ ମଝିରେ ଏତେ ଭାଇରାଲ ହେଲା, ମୁଁ କହିଲି କାହିଁକି ମୋ ନାଁ ଦେଲି।
ଖାଲି ବର୍ଷା ନାଁଟା ନା ବର୍ଷା ସହିତ ଯୋଉ ବର୍ଷା ରାଣୀ ପ୍ରିୟଦର୍ଶିନୀ?
ରାନୀ, ପ୍ରିୟଦର୍ଶିନୀ, ବର୍ଷା, ଏ ତ ବହୁତ ସାରା ନାଁ ବର୍ତ୍ତମାନ ଭାଇରାଲ ଚାଲିଛି ନା। ତ ସେ ଭିତରେ ମୁଁ କହିଲି ଭଗବାନ, ଏ ନାଁଟାକୁ ଟୋଟାଲ ସାଇଡ୍ କରିଦେଇ ଗୋଟେ କିଛି ନୂଆ ନାଁ ଦେଇଦେବା।
ନୂଆ ନାଁ ଦେଇକି ବର୍ଷା ସ୍ପେଶାଲ କହିଲେ।
ବର୍ଷା ସ୍ପେଶାଲ କରିଛି, ଫିର୍ ବି ବେଳେବେଳେ ଭାବୁଛି ସେ ବର୍ଷା ନାଁଟା ଚେଞ୍ଜ କରିଦେବି।
ଖାଲି ସ୍ପେଶାଲ ରଖିବେ?
ଖାଲି ଗୋଟେ ସ୍ପେଶାଲ ଆଉ ଗୋଟେ କ'ଣଟେ ଲଗେଇଦେବି।
ଆଚ୍ଛା, ବର୍ଷା କାହା ପାଇଁ ସ୍ପେଶାଲ?
ବାପା ମାଙ୍କ ପାଇଁ।
ବାଇକ୍ ଯେତେବେଳେ ଚଲାଉଥିଲେ ବାଇକର, ବର୍ଷା ବାଇକର, ଯେତେବେଳେ ଟ୍ରାଭେଲ କରୁଥିଲେ ବର୍ଷା ଟ୍ରାଭେଲର, ତ ବର୍ତ୍ତମାନ ବର୍ଷା ସ୍ପେଶାଲ ଯେହେତୁ ଅଛନ୍ତି, ସେ ସ୍ପେଶାଲଟା କାହା ପାଇଁ?
ଆକ୍ଚୁଆଲି ସ୍ପେଶାଲଟା ତ ମୁଁ ଫାଷ୍ଟ ମାନେ ଯେତିକି ମୋତେ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କ ପାଇଁ କିଛି ସ୍ପେଶାଲ ଭିଡ଼ିଓ କରିବା ପାଇଁ ଚାହେଁ, ଯେଉଁଥିପାଇଁ ସେମାନଙ୍କ ପାଇଁ ସ୍ପେଶାଲ ଆଣିବା ପାଇଁ ଚାହେଁ, ସେଥିପାଇଁ ସ୍ପେଶାଲ। ଅଦରୱାଇଜ୍ ମୁଁ ଫାଷ୍ଟ ସ୍ପେଶାଲ ହେଉଛି ମୋ ବାପା ମାଆଙ୍କର। ତ ମାନେ ମୁଁ ଆକ୍ଚୁଆଲି ଜନ୍ମ ହେବାର ଗୋଟେ ବହୁତ ସାରା ମାନେ ଇଏ ଅଛି, ରିଜନ୍ ଅଛି। ମୁଁ ଜନ୍ମ ହେଇନଥାନ୍ତି, ଦୁନିଆକୁ ଆସିନଥାନ୍ତି।
ଆଉ?
ନା, ମୁଁ ବହୁତ କଷ୍ଟରେ ଆସିଛି।
କେମିତି?
ମୋ ଉପରେ ମୋ ଦୁଇଟା ଭଉଣୀ ଅଛନ୍ତି।
ତ ସେତେବେଳେ କୁହାଯାଏ ଯେ 3 ନମ୍ବର ମାନେ ଝିଅଟା ମାନେ ପୁଅ ହବ, 3 ନମ୍ବର ପିଲାଟା ପୁଅ ହବ।
ଦୁଇ ଜଣ ଝିଅ ହେଲେ ତା ଥାର୍ଡ ଜଣକ ପୁଅ ହବ।
ପୁଅ ହବ। ତ ମୋ ବାପାଙ୍କର କୋଉଠି ନା କୋଉଠି ଇଚ୍ଛା ନଥିଲା ମୁଁ ଜନ୍ମ ହୁଏ ବୋଲି, ଯେହେତୁ ଦୁଇଟା ଝିଅ ହେଇସାରିଛି। ସେତେବେଳେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ବାହାଘର କରିହବ।
କାଳେ ପୁଣି ଗୋଟେ ଝିଅ ହେଇଯିବେ କି?
କାଳେ ପୁଣି ଗୋଟେ ଝିଅ ହେଇଯିବ କି। ତ ମୋ ଜେଜେମା ଜିଦିଗଲା। ମୋ ଜେଜେମା ଜହ୍ନି ଓଷା, କାକୁଡ଼ି ଓଷା, ଟମାଟୋ ଓଷା, ବାଇଗଣ ଓଷା, ଯେତେକ ପ୍ରକାର ଓଷା ଥାଏ, ସେ ସବୁ ଓଷା କରିଦେଇଛି ମୁଁ ପୁଅ ହେବି ବୋଲି। ସେଇ ସବୁ ଯେହେତୁ ସେ ଓଷା ସବୁ କରିଥିଲା, ତ ସେଥିପାଇଁ ମୋର ହରକତ ସବୁଗୁଡ଼ା ପୁଅ ଭଳି ହିଁ ରହିଗଲା। ତ ମୁଁ ମୋର 8 କ୍ଲାସ୍ରୁ ବାଇକ୍ ଚଲା ଷ୍ଟାର୍ଟ କରିଥିଲି।
ସେଥିପାଇଁ ଆପଣ ବାଇକ୍ ଚଲେଇବାକୁ ଭଲ ପାଆନ୍ତି?
ମୁଁ ସେତେବେଳେ ମାନେ ସ୍କୁଲ ଟାଇମ୍ରେ ପ୍ରତ୍ୟେକଟି ଜିନିଷ କରୁଥିଲି। ମାନେ ମୋ ବାପାଙ୍କ ସାଥିରେ ମୋ ପିଲାଦିନୁ ସେ ଭୋଜି ଭାତ କରିବା ପାଇଁ ଯାଆନ୍ତି, ମୁଁ ପିଲାଦିନୁ ତାଙ୍କ ସାଥିରେ ରୋଷେଇ ମାନେ ଯେଉଁ ଭୋଜିରେ ଯାଇଛି, ସେ ମୋତେ କୁହନ୍ତି ଏମିତି ଲୁଣ ପକା, ଏମିତି ହଳଦୀ ପକା, ଏଇଟା ପକା। ତ ତାଙ୍କ ପାଖରୁ ରୋଷେଇ ବି ଶିଖିଲି।
ତାମାନେ ଆପଣ ରୋଷେଇ ବି ଜାଣିଛନ୍ତି?
ମୋତେ ରୋଷେଇ ବହୁତ ପସନ୍ଦ।
ମୁଁ ଭାବୁଛି ଖାଲି ଯେହେତୁ ପୁଅମାନଙ୍କ ଗୁଣ ଅଛି, କାହିଁକିନା ପୁଅମାନେ ଏତେ ଭଲ ଆଚ୍ଛା, ଭଲ ରୋଷେଇ
ପୁଅମାନେ ଭଲ ରୋଷେଇ କରନ୍ତି ପୁଅମାନେ। ପୁଅମାନେ ହିଁ ଭଲ ରୋଷେଇ କରନ୍ତି। ସେମାନେ ଯେଉଁ ଅକେଜନାଲି ରୋଷେଇ କରନ୍ତି, ଭୋଜି ଭାତ ଆଇଟମଟା ହୁଏ।
କେବେ କେବେ କରନ୍ତି, ସେଥିପାଇଁ ବୋଧେ ଭଲ କରନ୍ତି।
ନା ନା, ସେ ମଜା ବଢ଼ିଆ ଲାଗେ। ପୁଅମାନଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଲାଗେ।
କିନ୍ତୁ ଝିଅମାନଙ୍କୁ ତ ସବୁବେଳେ ରୋଷେଇ କରିବା ପାଇଁ ପଡୁଛି।
ଝିଅମାନେ ସବୁବେଳେ କରନ୍ତି। ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ବହୁତ ସାରା ଝିଅ ଯେଉଁମାନେ କିଛି ଚାହିଁଛନ୍ତି, ଆମକୁ କିଛି କରିବାର ଅଛି, କେଉଁଠି ନା କେଉଁଠି ସେମାନେ ଫ୍ୟାମିଲି ଭିତରେ ବାନ୍ଧି ହେଇଯାଇଛନ୍ତି। ନହେଲେ ସେମିତି ନାହିଁ ଯେ ଖାଲି ଝିଅମାନେ ରୋଷେଇ କରିବାଟା ବାଉଣ୍ଡ। ପୁଅମାନେ ବି ବହୁତ ସାରା ଘରେ କରୁଛନ୍ତି। କିନ୍ତୁ ବହୁତ ସାରା ଲୋକ ତାଙ୍କର ନିଜର ଯାହା ବି ଡ୍ରିମ୍ ଅଛି, ସବୁ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିଦେଉଛନ୍ତି।
କିନ୍ତୁ କୁହନ୍ତି ନା, ଝିଅ ଜନ୍ମ ଚୁଲି ମୁଣ୍ଡକୁ।
ନାଇଁ, ଚୁଲି ନାହିଁ, ଏବେ ଗ୍ୟାସ୍ ହେଇଗଲାଣି।
ଗ୍ୟାସ୍ ମୁଣ୍ଡକୁ।
ହଁ, ଏବେ ଗ୍ୟାସ୍ ମୁଣ୍ଡକୁ କିନ୍ତୁ ଯାଉଛି। ମାନେ ଯେମିତି ହେଲେ ସେ ଯାହା ମାନେ ଯାହା ବି ହଉନା କାହିଁକି, ଦେଖ, ବହୁତ ସାରା ହାଇଫାଇ ଫ୍ୟାମିଲି ଅଛନ୍ତି ଯେଉଁମାନେ ରୋଷେଇଆ ରଖିଦେଇଛନ୍ତି, ତାଙ୍କର ଆଉ ଚୁଲି ମୁଣ୍ଡକୁ କି ଗ୍ୟାସ୍ ମୁଣ୍ଡକୁ ଯିବାକୁ ପଡ଼ୁନି। ତ ସେମାନଙ୍କର ଯେଉଁମାନେ ସବୁ ଥିବେ ମେଡ୍, ସେମାନେ ରୋଷେଇ କରି ଦେଇ ଦେଉଛନ୍ତି। କିନ୍ତୁ ପ୍ରତ୍ୟେକଟି ଝିଅ ଯାହା ବି ହଉ, ଆଜିକା ଡେଟ୍ରେ ସେ ନିହାତି ଗ୍ୟାସ୍ ମୁଣ୍ଡକୁ ଯାଉଛି। ନିଜ ମ୍ୟାରେଜ୍ ପରେ ନିଜ ବେବି ପାଇଁ ରୋଷେଇ କରିବା ପାଇଁ ପଡ଼ୁଛି, ନିଜ ହଜବେଣ୍ଡ ପାଇଁ କରିବାକୁ ପଡ଼ୁଛି। ଆଉ ଯେଉଁ ଝିଅମାନେ ବହୁତ ଯାଇକି ବାହାରେ ଦୂରରେ ରହୁଛନ୍ତି ହଜବେଣ୍ଡ ସାଥିରେ, ଆଉଟ୍ ଅଫ୍ କଣ୍ଟ୍ରି ହେଲା, ଆଉଟ୍ ଅଫ୍ ଷ୍ଟେଟ୍ ହେଲା, ସେମାନଙ୍କ ପାଇଁ ପ୍ରେସରଟା ଟିକେ ଅଧିକ ପଡ଼ିଯାଏ।
କାହିଁକି?
କାହିଁକି ନା ତାଙ୍କ ପାଖରେ ଦେଖ, ନର୍ମାଲ ଗୋଟେ ଶାଶୁ କି ଗୋଟେ କିଏ ଘରେ ଲେଡ଼ିଜ୍ ଥିଲେ ସେମାନେ ହେଲ୍ପ କରିଦିଅନ୍ତି କି ଗୋଟେ ପିଆଜ ଛଡ଼େଇ ଦେଲେ, ରସୁଣ ଛଡ଼େଇ ଦେଲେ, ଆଟଲିଷ୍ଟ ହେଲ୍ପ କରନ୍ତି।
ହେଲ୍ପ
କିନ୍ତୁ ସେଠି ଏକୁଟିଆ ରହିଲେ ସେମାନଙ୍କ ଷ୍ଟ୍ରଗଲଟା ଟିକେ ଅଧିକ ପଡ଼ିଯାଏ, ସେମାନଙ୍କୁ ସବୁ କିଛି କରିବା ପାଇଁ ପଡ଼େ।
ତ ଆମେ କଥା ହଉଥିଲେ ଯେ ଆପଣ ରୋଷେଇ ଶିଖିଛନ୍ତି, ଯୋଉଟା କି ମୁଁ ଜାଣିନଥିଲି। ବହୁତ ସାରା ଆପଣଙ୍କ ଫ୍ୟାନ୍ସ ମାନେ ବୋଧେ ଜାଣିନଥିବେ ଯେ ବର୍ଷା ଦିଦି ତାଙ୍କର ରୋଷେଇ ବି କରନ୍ତି ବୋଲି।
ମୁଁ ଯେତେବେଳେ ଦୁଃଖରେ ଥାଏ ରୋଷେଇ କରେ, ଖୁସିରେ ଥାଏ ରୋଷେଇ କରେ। ମୁଁ କିଛି ବି ଯାହା ବି କରେ, ମୋତେ ରୋଷେଇ ବହୁତ ପସନ୍ଦ। ଆଉ ମୁଁ ରୋଷେଇ କରି ଖାଇବା ପାଇଁ ଦବା ପାଇଁ ଭଲ ପାଏ, ନିଜେ ଖାଇବା ଟିକେ ଖାଏ।
ଆଚ୍ଛା, ଆମେମାନେ ତ ଦୁଃଖରେ ଥିଲେ କମେଡି ଭିଡ଼ିଓ ଦେଖି ମୁଡ୍ ଠିକ୍ କରୁ, ଖୁସି ହେଇଯାଉ। ଆପଣ ଦୁଃଖରେ ଥିଲେ କ'ଣ କରନ୍ତି? କମେଡି ଭିଡ଼ିଓ ଦେଖନ୍ତି?
ନା, ମୁଁ ଦୁଃଖରେ ଥିଲେ କୁଆଡ଼େ ବୁଲିବା ପାଇଁ ପଳାଏ, ନହେଲେ ଘରେ ବସି ରୋଷେଇ କରେ।
ଆପଣ ନିଜର କମେଡି ଭିଡ଼ିଓ କିମ୍ବା ଅନ୍ୟମାନଙ୍କର ଭିଡ଼ିଓ ଦେଖନ୍ତି?
ମୁଁ ବହୁତ ସାରା ଲୋକଙ୍କ ଭିଡ଼ିଓ ଦେଖେ, ମାନେ ସମସ୍ତଙ୍କର ଭିଡ଼ିଓ ଦେଖେ। ଆଉ ଭଲ ଭଲ କମେଡ଼ି ଭିଡ଼ିଓ ଯେଉଁଗୁଡ଼ା ଥାଏ ସେଗୁଡ଼ା ଦେଖେ, ଭଲଗାର ଭିଡ଼ିଓ ଗୁଡ଼ା ମୁଁ ଦେଖେନି।
ଆଚ୍ଛା, ସୋସିଆଲ ମିଡ଼ିଆରେ ବହୁତ ଭେରାଇଟିର କଣ୍ଟେଣ୍ଟ ଅଛି, କିନ୍ତୁ କମେଡ଼ିରେ ସକ୍ସେସ୍ ପାଇବେ ବୋଲି ଆପଣ କେମିତି ଭାବିଲେ?
ମୁଁ ଷ୍ଟିଲ୍ ଏବେ କମେଡ଼ି କେବେ କରିନି। ମାନେ ମୋତେ ମୁଁ ଏଇଟା ଫିଲ୍ କରେ, ମୁଁ କେବେ କମେଡ଼ି କରିପାରେନି, କାହିଁକିନା ମୋ ଭଏସ୍ଟା ନା, ମାନେ ମୋତେ ଫିଲ୍ ହୁଏ ଯେ ମୋ ଭଏସ୍ଟା ବହୁତ କଡ଼ା ଭଏସ୍।
କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିକି ଆମେ ହସୁଛୁ।
ମୁଁ ସିରିୟସଲି ମୁଁ କେବେ କମେଡ଼ି କଲା ଭଳିଆ ଆକ୍ଟିଂ ହିଁ କରିନି।
ମାନେ ଆପଣ ନ୍ୟାଚୁରାଲ ଆକ୍ଟିଂ କରନ୍ତି?
ମୁଁ ହଁ, ମାନେ ମୁଁ କେବେ ଜାଣିନି ଯେ ଏଇଟା ହିଁ ଭାଇରାଲ ହବ। ମୁଁ କେବେ ଭାବି ବି ନଥିଲି। ଯୋଉ ଯୋଉ ଜିନିଷ ଗୁଡ଼ା ମୁଁ ଭାବେ ଏଇଟା ପକେଇବି ନା ପକେଇବିନି, ତ ତାପରେ ପକେଇ ଦିଏ, ସେଇଟା ଭାଇରାଲ ହେଇଯାଏ, ଲୋକଙ୍କୁ ଭଲ ଲାଗେ। କିନ୍ତୁ ମୁଁ କେବେ କମେଡ଼ି ଟ୍ରାଏ କରିନି। ଆକ୍ଚୁଆଲି ହାର୍ଟରୁ ବି ମୁଁ କେବେ କମେଡ଼ି ଟ୍ରାଏ କରିନି। ଯେତେବେଳେ
କଣ୍ଟେଣ୍ଟ ଗୁଡ଼ା କୋଉ ବେସ୍ର ଥାଏ?
ପ୍ରାୟ ମାନେ ଭିଲେଜ ଟାଇପ୍ସ, ମାନେ ଗାଁ ଗହଳିର ମାହୋଲକୁ ନେଇକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା କରିଥାଏ, ସେଇଗୁଡ଼ା ହିଁ ଲୋକଙ୍କୁ ଭଲ ଲାଗିଥାଏ। ଯେତେବେଳେ ମୁଁ ଆମ ଗାଁରେ ଥାଏ, ଦେଖେ କେଉଁଠି କ'ଣ କଳି ଝଗଡ଼ା କରୁଛନ୍ତି, କ'ଣ କରୁଛନ୍ତି, କିଏ କାହାକୁ ଦେଲାନି, କିଏ କାହାକୁ ନେଲାନି, ତ ସେଗୁଡ଼ା କରିଦିଏ।
ସେଇ ଷ୍ଟୋରିକୁ ରିଲେଟ୍ କରିକି ଆପଣ ଗୋଟେ ଭିଡ଼ିଓ ବନାନ୍ତି।
ମୋ ଫ୍ରେଣ୍ଡ ମାନଙ୍କ ସାଥିରେ ଯେତେବେଳେ କଥା ହୁଏ, ସେ ତାଙ୍କ ଶାଶୁଙ୍କ ବିଷୟରେ କୁହନ୍ତି, ମୋ ଶାଶୁ ଆଜି ଏମିତି କଲା, ସେ କହିବ ମୋ ଶାଶୁ ଆଜି ସେମିତି କଲା। ତ ମୁଁ ସେମାନଙ୍କ ଶାଶୁ ବାଲା କ୍ୟାରେକ୍ଟରକୁ ଶୁଣିକି ମୁଁ ଭାବିଦିଏ, ସତରେ ଶାଶୁମାନେ ଏମିତି? କାହିଁକିନା ମୁଁ କେବେ ସେମିତି ଇଏରୁ ଆସିନି, ମୋତେ କେହି ସେମିତି ବିହେଭ୍ କରିନାହାନ୍ତି। ତ ମୁଁ ଯେତେବେଳେ ସେମାନଙ୍କ ଠାରୁ ଶୁଣେ, ସତରେ ଏମିତି ଶାଶୁମାନେ ବିହେଭ୍ କରନ୍ତି? ସେ କହିବ, ହଁ, ମୋ ଯା ଏମିତି ବିହେଭ୍ କରୁଛି, ସେ କହିବ ମୁଁ ଏମିତି ବିହେଭ୍ କରୁଛି। କାହାର ଶାଶୁମାନଙ୍କ ସାଥିରେ କଥା ହେଲେ ସିଏ କୁହନ୍ତି ମୋ ବୋହୂ ଏମିତି କରୁଛି। ତ ମୁଁ ସେଇଠୁ ମୋ ସାଥିରେ କେବେ ସେମିତି ହେଇନି।
ଆପଣଙ୍କ ସହିତ କେବେ ସେମିତି ହେଇନି? ଆପଣ ତାହେଲେ ବହୁତ ଲକି।
ମୁଁ ବହୁତ ଲକି। ମୋତେ ଆକ୍ଚୁଆଲି ମୋତେ କେହି ସେମିତି ଖରାପ ବିହେଭ୍ କରିନାହାନ୍ତି। ତ ମୁଁ ସେ କଣ୍ଟେଣ୍ଟ ଗୁଡ଼ା ସେଇମାନଙ୍କ ମାହୋଲରୁ ହିଁ ଆଣିଦିଏ। ମୁଁ ଏବେ ଗୋଟେ ଛୋଟ ଇନସିଡେଣ୍ଟସ୍ କହୁଛି। ମୁଁ ଏବେ ଗୋଟେ ଯାଇଥିଲି ଗୋଟେ ଇଭେଣ୍ଟରେ, ତ ସେ ଗାଡ଼ିରେ କ'ଣ ହେଇଛି ନା, ଜଣେ ଅଙ୍କଲ, ଟିକେ ବୟସ୍କ ଅଙ୍କଲ ଜଣେ, ସେ ନେଇକି ଯାଉଛନ୍ତି। ତ ତ ସିଏ ଯିଏ ଗାଡ଼ି ପଠେଇଥିଲେ ସିଏ ଜାଣିନାହାନ୍ତି, ସେ ଯିଏ ନେଇକି ଯାଉଛନ୍ତି ସେ ଜାଣିନାହାନ୍ତି। ମୋତେ ଗୋଟେ ରାସ୍ତାରେ କହିଲେ, "ମ୍ୟାଡ଼ାମ୍, ତମ ପ୍ରୋଗ୍ରାମଟା ସେଇଠି ହେଉଛି, ତମେ ଏଇଠୁ ଓହ୍ଲେଇ ପଡ଼।" ମୁଁ କହିଲି, "ଭାଇ, ସେ ଗେଟ୍ ପାଖକୁ ଟିକେ ନେଇଯାଉନାହାନ୍ତି, ମୋତେ ସେ ଗେଟ୍ ପାଖେ ଛାଡ଼ିଦେବେ, ସେ ଲୋକ ଆସିଯିବେ, ମୁଁ ଯିବି।" "ନା ନା ନା, ତମେ ଏଇଠୁ ପଳାଅ, ମୋତେ ଫୋନ୍ କରିଦେବ, ମୁଁ ପୁଣି ଆସି ତୁମକୁ ଏଇଠୁ ନେଇଯିବି।" ମୁଁ ସେଇଠୁ କହୁଛି, "ଭାଇ, ମୁଁ ଏଠି ଗେଷ୍ଟ ହେଇକି ଆସିଛି।" "କାହିଁ ଜଣା ପଡ଼ୁନି ତ, ତମେ କ'ଣ କର?" ତ ଏଇ ଟାଇପ୍ର ହୁଏ, ମୋ ସାଥିରେ ଘଟଣା ଘଟେ। ତ ସେଇଗୁଡ଼ାକୁ ଦେଖିକି ମୁଁ ଭାବିଦିଏ, ନାଇଁ ଚାଲ ଗୋଟେ।
କଣ ଓଡ଼ିଶା ସାରା ଲୋକ ଚିହ୍ନିଛନ୍ତି ଆପଣଙ୍କୁ, ସେ କହୁଛନ୍ତି ଆପଣ କଣ କରନ୍ତି ଜାଣିନାହାନ୍ତି?
ଆକ୍ଚୁଆଲି ଯେଉଁମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, କାହିଁକିନା ମୁଁ ସିରିଏଲ୍ କରିନି, ମୁଁ ଫିଲ୍ମ କରିନି।
ବର୍ତ୍ତମାନ ତ ସୋସିଆଲ ମିଡିଆର ଜମାନା।
ହଁ, କିନ୍ତୁ ସମସ୍ତେ କ'ଣ ସେତିକି ଫୋନ୍ରେ? ଦେଖ, ଆମେ ଫୋନ୍ ୟୁଜ୍ କରୁଛେ, ଯେଉଁମାନଙ୍କ ପାଖେ ପଇସା ଅଛି ସେମାନେ ସ୍ମାର୍ଟଫୋନ୍ ଧରିଲଣି, ବଟ୍ ଯେଉଁମାନଙ୍କ ପାଖେ ପଇସା ନାହିଁ, ଗୋଟେ ମାନେ ନର୍ମାଲ ଲୋକଟେ, ସେ ସେତିକି ଫୋନ୍ ସହିତ ଆକ୍ୱେଣ୍ଟେଡ଼ ନୁହଁ, ତ ସେ କେମିତି ଜାଣିବେ?
ଆଚ୍ଛା, ଗୋଟେ ଝିଅଟେ ଯଦି ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହିଁବ ସୋସିଆଲ ମିଡିଆରୁ, ସେ କୋଉ ଭଳିଆ କଣ୍ଟେଣ୍ଟ ବନେଇବା ଉଚିତ?
ଏ ବଢ଼ିଆ କୋଶ୍ଚିନ୍ଟା କଲେ। ମୁଁ ଝିଅମାନଙ୍କୁ ଏତିକି ପ୍ରଥମେ ରିକ୍ୱେଷ୍ଟ କରିବି, ନିଜର ଟ୍ୟାଲେଣ୍ଟ ଅଛି, ନିଜେ କିଛି କରିବା ପାଇଁ ଚାହୁଁଛ, ନିଜର ସକ୍ସେସ୍, କାହିଁକିନା ଆଜିକା ଡେଟ୍ରେ ଦେଖନ୍ତୁ, ନଲେଜ ସବୁ ଜାଗାରେ ମିଳିଯାଉଛି। କିନ୍ତୁ ବର୍ତ୍ତମାନ ବହୁତ ସାରା ପିଲା କ'ଣ କରୁଛନ୍ତି ନା, ଗାଳି ଗୁଲଜ ବାଲା ଭିଡ଼ିଓ କରିଦେଉଛନ୍ତି ୟା ଫିର୍ କିଛି ବି ଖରାପ ଭିଡ଼ିଓ ବନେଇ ଦେଉଛନ୍ତି। ଦେଖନ୍ତୁ, ଆମେ ଚାହିଁବା ବହୁତ କିଛି ଭଲ ବାଟରେ ବହୁତ ଆଗକୁ ଯାଇପାରିବା। ଆମ ପାଖେ ଟ୍ୟାଲେଣ୍ଟ ନାହିଁ, ଘରେ ରୁହ, ପାଠ ପଢ଼, କିଛି ଜବ୍ କର, ସେଇଟା କର। ଟ୍ୟାଲେଣ୍ଟ ଅଛି ଭାଇ, ନିଜ ଦିମାଗରେ ଖଟ, କାହିଁକିନା ବର୍ତ୍ତମାନ ସବୁ ଜାଗାରେ ସୋସିଆଲ ମିଡ଼ିଆ ହେଇଗଲାଣି। ତମେ ନିଜେ
ତାମାନେ ଆପଣ କହୁଛନ୍ତି ଖାଲି ପାଠ ପଢିକି କିଛି ଗୋଟେ କର?
ନାଇଁ, ମୁଁ କ'ଣ କହୁଛି, ମୁଁ କହିଲି ପାଠ ଯଦି ଟ୍ୟାଲେଣ୍ଟ ନାହିଁ ଆମର ଏଇ ସବୁ ଲାଇନରେ, ଆକ୍ଟିଂ ହଉ କିମ୍ବା କିଛି ଏକ୍ସଟ୍ରା, ଆମେ ପାଠ ପଢ଼ୁଛେ, ପାଠ ପଢ଼ିବା, କିଛି ଜବ୍ କରିବା। ମୋ କହିବାର ରିଜନ୍ ହେଉଛି, ବହୁତ ସାରା ଝିଅ ଆକ୍ଟିଂ କରିକି କମ୍ପ୍ରମାଇଜ୍ କରୁଛନ୍ତି। ସେ ୟୁଟ୍ୟୁବ୍ ହଉ, ଛୋଟ ଭିଡ଼ିଓ ହଉ, ଫିଲ୍ମ ହଉ, କିଛି ବି ହଉ, ମ୍ୟାକ୍ସିମମ୍ ଜାଗାରେ ନ୍ୟୁଜ୍ ଆସିଯାଉଛି କାଷ୍ଟିଂ କାଉଚ୍। ମୁଁ ନିଜେ ଯେହେତୁ ୟୁଟ୍ୟୁବ୍ କରୁଛି, ମୁଁ ନିଜେ ଦେଖୁଛି, ଏଠି ଝିଅ ଗୁଡ଼ା କମ୍ପ୍ରମାଇଜ୍ କରିଦେଉଛନ୍ତି ୟୁଟ୍ୟୁବ୍ର ଛୋଟ ଭିଡ଼ିଓ କରିବା ପାଇଁ।
ସିନେମାରେ ଆମେ ଶୁଣିଥିଲୁ କାଷ୍ଟିଂ କାଉଚ୍, ସୋସିଆଲ ମିଡିଆରେ ବି କ'ଣ କାଷ୍ଟିଂ କାଉଚ୍ ଅଛି?
ବହୁତ ବହୁତ। ସେମାନେ ମାନେ ଗୋଟେ ସାମାନ୍ୟ ଛୋଟ ଭିଡ଼ିଓ କରିବା ପାଇଁ କମ୍ପ୍ରମାଇଜ୍ କରିଦେଉଛନ୍ତି। ସେମାନେ ଦେଖୁନାହାନ୍ତି କିଏ ବାହା ହେଇଛି, କିଏ ବାହା ହେଇନି, କାହା ଘର ଭାଙ୍ଗିବ, କ'ଣ ହବ, ସେ ଝିଅମାନଙ୍କର ଲେନଦେନ ନଥାଏ।
ଏଥିପାଇଁ କିଏ ଦାୟୀ, ସମାଜ ନା ନିଜେ?
ନିଜେ। ସମାଜ ଟୋଟାଲ ଦାୟୀ ନୁହଁ। ସମାଜ କହୁଛି, ଆସ ତମେ ଆମକୁ ଭିଡ଼ିଓ କରିକି ଦେଖାଅ ନା, ତମ ଟ୍ୟାଲେଣ୍ଟ ଥିବ, ତମେ କାମ କରିବ। ବର୍ତ୍ତମାନ ଯେମିତି କ୍ରିଷ୍ଣା ଜଣେ ଭିଡ଼ିଓ କରୁଛନ୍ତି, କେତେ ସୁନ୍ଦର ଭିଡ଼ିଓ କରୁଛନ୍ତି। ତାଙ୍କ ଭାଇ, ତାଙ୍କ ଭଉଣୀ, ନିଜ ଟ୍ୟାଲେଣ୍ଟ ଅଛି, ସାମ୍ନାକୁ ଆସିଲେ, ଫୋନ୍ ଅଛି, ଭିଡ଼ିଓ କଲେ, ନିଜେ ଏଡ଼ିଟିଂ କଲେ, ଫୋନ୍ରେ ପକେଇଲେ, ତ ପ୍ରୋବ୍ଲେମ୍ ହିଁ ହେବନି। ବର୍ତ୍ତମାନ ଝିଅ ଗୁଡ଼ା କ'ଣ କରୁଛନ୍ତି ନା, ସର୍ଟକଟ୍ରେ ଯିବା ପାଇଁ ଟ୍ରାଏ କରୁଛନ୍ତି। କେହି କେବେ ସର୍ଟକଟ୍ରେ ଯାଇକି ସକ୍ସେସ୍ ହେଇନାହାନ୍ତି। ସକ୍ସେସ୍ ହେବା ପାଇଁ ହେଲେ ଆମ ନିଜକୁ କଷ୍ଟ କରିବା ପାଇଁ ପଡ଼ିବ।
ତାମାନେ ଗୋଟେ ଝିଅଟେ ଯଦି ଭିଡ଼ିଓ ବନେଇବ ସୋସିଆଲ ମିଡିଆରେ, ତାହେଲେ ସେ ଏକା ବନେଇବା କଥା ନା, ଗୋଟେ ଗ୍ରୁପ ସହିତ ମିଶିକି ବନେଇଲେ ଭଲ?
ସେମିତି ନାହିଁ। ଏକା ମୁଁ ବି ସେଲ୍ଫି ଭିଡ଼ିଓ ବନେଇଛି, ଭାଇରାଲ ହେଇଛି। ଗ୍ରୁପ୍ କାହିଁ, କିଛି ଦରକାର ନାହିଁ ଗ୍ରୁପ୍। ତମେ ଏଲୋନ୍, ମାନେ ଏକୁଟିଆ ତମେ ନିଜେ ଫୋନ୍ ଥୋଇକି ୟା ଫିର୍ ସେଲ୍ଫି ଭିଡ଼ିଓରେ ତମେ ଯଦି କମେଡ଼ି କରିବା ପାଇଁ ଚାହୁଁଛ, କିଛି ମେସେଜ୍ ଦେବା ପାଇଁ ଚାହୁଁଛ, କିଛି କିଛି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛ, ୱାନ୍ ମ୍ୟାନ୍ ଆର୍ମି। ନିଜର ଡ୍ରିମ୍ ଯଦି ଥିବ, ତମେ ସବୁକିଛି ନିଜେ କରିପାରିବ, କାହାର ସାହାରା ରିକ୍ୱାରମେଣ୍ଟ ହେବନି। ତମ ସ୍ୱପ୍ନର ମାନେ ନିଜେ ହେଉଛ ତମେ ହିରୋ, ତମେ ନିଜକୁ ସକ୍ସେସ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଝିଅମାନେ ନିଜେ ସକ୍ସେସ୍ ନ ହେଇ ତା କାନ୍ଧରେ ଗୁଳି ମାରିଦେବା, ଚାଲ ସକ୍ସେସ୍ ହେଇଯିବା, ସେମାନେ ଲଙ୍ଗ୍ ଟାଇମ୍ ପାଇଁ ସକ୍ସେସ୍ ହୁଅନ୍ତିନି। ତ ମୁଁ କହିବାର ରିଜନ୍ ହେଉଛି ଏଇଟା, ଯଦି ଆମେ କିଛି କରିବା ପାଇଁ ଚାହିଁବା, ଆମେ ସବୁ କିଛି କରିପାରିବା, କିନ୍ତୁ ଖରାପ କାମ କରିବାନି।
ତ ଆପଣ ସ୍ପୋର୍ଟସରୁ ଡାଇଭର୍ଟ ହେଇକି କମେଡ଼ିର ଗୋଟେ ଅଲଗା ଜନରରେ ଭିଡ଼ିଓ ବନେଇବାଟା, ତ ଏଇ ଆଇଡ଼ିଆଟା କୋଉଠୁ ଆସିଲା? କାହିଁକି ସେଇଟାକୁ ଛାଡ଼ିକି ୟାକୁ ଚୁଜ୍ କଲେ?
ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଛି, ମୁଁ ସବୁ କରୁଥିଲି ପିଲାଦିନ, ମାନେ ଆକ୍ଟିଂ ବି କରୁଥିଲି ପିଲାଦିନୁ, କମେଡ଼ି ବି କରୁଥିଲି, ସ୍ପୋର୍ଟସ୍ ବି କରୁଥିଲି, ବଟ୍ ମୁଁ ଡିସିସନ୍ ମେକର୍ ମୋର ନଥିଲା, ମୁଁ କ'ଣଟା କରିବି।
କନଫ୍ୟୁଜ୍ ଥିଲେ ଟିକେ।
କନଫ୍ୟୁଜ୍ ଥିଲି। ତ ମୁଁ ସ୍ପୋର୍ଟସରେ ଥିଲା ଟାଇମ୍ରେ ଅଲରେଡ଼ି ଜବ୍ ବି କରୁଥିଲି, ଜବ୍ କ୍ୱିଟ୍ କଲି। ତାପରେ ଯେତେବେଳେ ଗୋଟେ ରିଲେସନସିପ୍ରେ ଆସିଥିଲି, ତ ସିଏ ସେତେବେଳେ ଭିଡ଼ିଓ କରୁଥିଲେ। ତ ସେତେବେଳେ ମୁଁ ଭିଡ଼ିଓ ଟୋଟାଲ୍ କରୁନଥିଲି, ଭିଡ଼ିଓ ଓନ୍ଲି ଟ୍ରାଭେଲ୍ ବାଲା ଭିଡ଼ିଓ କରୁଥିଲି। ମୁଁ ବାଇକ୍ ବାଲା ଭିଡ଼ିଓ କରୁଥିଲି, ଯେହେତୁ ମୁଁ ବାଇକ୍ ରାଇଡ଼୍ରେ ଯାଏ, ଟ୍ରାଭେଲ୍ କରେ, ଟ୍ରେକିଂ କରେ, ତ ସେ ସବୁ ଭିଡ଼ିଓ ମୁଁ କରୁଥିଲି। ତ ତାପରେ ମାନେ 2018ରୁ ନେଇକି 20 ପର୍ଯ୍ୟନ୍ତ ମୁଁ ନିଜକୁ ଷ୍ଟପ୍ କରିଦେଇଥିଲି। ମୁଁ କିଛି କରୁନଥିଲି। ମୁଁ ଖାଲି ଏଡ଼ିଟିଂ କରେ, କ୍ୟାମେରା କରେ, ପ୍ରଡକ୍ସନ୍ କରେ, ହ୍ୟାଣ୍ଡେଲ୍ କରେ, ଏସବୁ ମୁଁ ହ୍ୟାଣ୍ଡେଲ୍ କରିଦେଉଥିଲି। ମାନେ କିଛି ଏମିତି ବି ହେଇଛି, ମୁଁ ଏବେ ବି ମୁଁ କହୁନି ମୁଁ କମେଡ଼ି କରୁଛି ବୋଲି, କାହିଁକିନା ମୋ ଇଚ୍ଛା ହେଲେ ମୁଁ ଭିଡ଼ିଓ କରୁଛି, ନହେଲେ କରୁନି। ତ ଯେତେବେଳେ କ୍ୟାମେରା ଫ୍ୟାମେରା ୟୁଜ୍ କରେ, ମୋତେ ସେସବୁ ଭଲ ଲାଗେ। ଆମ ପାଖେ ଡ୍ରୋନ୍ ନଥାଏ, ପଇସା ନଥାଏ।
ତ ଆମେ କ'ଣ କରୁନା, ପିଲାମାନେ ଯେଉଁ ତଳେ ସର୍ଟ ଚାଲିଥାଏ, ମୁଁ ଗୋଟେ ଗଛ ଦେଖିକି ଆମେ ସର୍ଟ ନେଉ, ତାକି ମୁଁ ସେ ଗଛ ଉପରେ ଚଢ଼ିକି ତ ଉପରୁ କ୍ୟାମେରା ଧରିବି। ପିଲା କେହି ଚଢ଼ିବା ପାଇଁ ଡରନ୍ତି, ସେମାନେ ଚଢ଼ନ୍ତିନି।
ଆପଣଙ୍କୁ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ?
ନା, ମୁଁ ଗଛ ଚଢ଼ା ଶିଖିଛି। ତ ମୁଁ ଗଛରେ ଚଢ଼ିଯାଏ, ଉପରୁ କ୍ୟାମେରା ଧରିକି ଠିଆ ହେଇକି ସେ ସର୍ଟ ନେଇଯାଏ। ତ କମେଡ଼ି ଆଡ଼କୁ ସତରେ ମୁଁ ଆଜି ଆସିଛି ବୋଲି ମୁଁ ନିଜେ ଜାଣିନି। ଲୋକ କହୁଛନ୍ତି ଭଲ ଲାଗୁଛି। ମୁଁ ବେଳେବେଳେ ଭାବେ, ମୁଁ ତ ଏଠି କିଛି କମେଡ଼ି କହିନି, ମୁଁ କିଛି କମେଡ଼ି କରିନି, ବଟ୍ ସେଇଟା ନ୍ୟାଚୁରାଲ୍ ଯେହେତୁ କେଉଁଠି ନା କେଉଁଠି ସେମିତି ଲୋକ ସେଇ ଟାଇପ୍ର ଫିଲ୍ କରିଛନ୍ତି ବୋଲି ଲୋକ ଭଲ ପାଇଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଯଦି ଲୋକଙ୍କୁ ଭଲ ଲାଗୁଛି, ମୁଁ ଆହୁରି ଚେଷ୍ଟା କରୁଛି। ମୁଁ ଲେଖେ ଭଲ, କିନ୍ତୁ ଗାଲୁ ମାରିଦିଏ ଅଧିକ।
ଆପଣ ଲେଖନ୍ତି, ଆପଣ ଏଡିଟିଂ କରନ୍ତି, ଆପଣ ଡିରେକ୍ସନ ଦିଅନ୍ତି, ଆପଣ ଆକ୍ଟିଂ କରନ୍ତି, ଆପଣ ବାଇକ୍ ରାଇଡ୍ କରନ୍ତି। ଏମିତି କୋଉ ଜିନିଷଟା ଅଛି ଯୋଉଟା ଆପଣ କହିବେ ଯେ ନାଇଁ, ଏଇଟା ମୁଁ କରିନି, ଏଇଟା ମୋ ଦ୍ୱାରା ହବନି?
ଗୀତ ଗାଇ ଗୀତ ହବନି।
ଆଜି ତାହେଲେ ଆମେ ଗୋଟେ ଗୀତ ଗାଇବୁ ଆଉ।
ନାଇଁ, ସେଇଟା ହେଇପାରିବନି ବା, ମୋର ପିଲାଦିନୁ ହେଇନି। ମାନେ ମୋ ଭଏସଟା ବହୁତ ଖରାପ ଆଣ୍ଡ ସେ ଯେଉଁ ସ୍ୱର ଥାଏ ସେ ମୁଁ ବାଥରୁମ୍ ସିଙ୍ଗର ୟା ଫିର୍ ଗାଡ଼ି ଚଲାଉଥିବି, ମନ ଇଚ୍ଛା କିଛି ଗୀତ ମାଇଣ୍ଡକୁ ଆସିବ, ମନ ଇଚ୍ଛା ମୁଁ ମୋର କମ୍ପୋଜ କରି ଗାଇ ଦେଉଥିବି, କିନ୍ତୁ ଗୀତ ଗାଇପାରେନି। ସେଇଟା ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଅଫସୋସ ରହିଗଲା ଯେ ମୁଁ ଗୀତ ମାନେ ଶିଖିନି କି ଗାଇପାରେନି। କି ମୁଁ ସୁଇଟଲି, ଝିଅମାନେ ଅଛନ୍ତି ନା, କୁହନ୍ତି, ଆଜି ନା ମୋର ଆଜି ମୁଣ୍ଡ ବିନ୍ଧା ହେଲା, ଆଜି ନା ମୁଁ ନେଲ୍ ପଲିସ୍ ଲଗେଇକି ଆସିଛି, ମୁଁ ସେମିତି କଥା ହେଇପାରେନି।
କାହିଁକି? ବର୍ଷା ନାଁରେ ଯୋଉ ଝିଅମାନେ, ସେମାନେ ତ ବେଶୀ ଫୁଲେ, ଆପଣଙ୍କ ନାଁ ତ
ହେ ଭଗବାନ, କିଏ କହିଲା? ଜମା ସେମିତି ଜମା ବି ନାହିଁ। ମୋ ସାଥିରେ ଯେଉଁମାନେ ମିଶନ୍ତି, ଇନଫ୍ୟାକ୍ଟ ମୁଁ କହିଦେଉଛି, ବହୁତ ସାରା ଲୋକ ମୋ ସାଥିରେ ମିଶି ନଥିଲେ, ଆମ ମିଡ଼ିଆ ଭାଇମାନେ। ତ ସେମାନଙ୍କୁ ମୁଁ ତ ଏଇଟା ବୋଧେ ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ମୁଁ ଆସିକି ମାନେ କ୍ୟାମେରା ଆଗରେ ବସି କହୁଛି। ମୋତେ ନା ମାନେ ଭିତରୁ ଫିଲ୍ ହୁଏ ଯେ ମୋ ଭଏସ୍ ଖରାପ।
ଆପଣ କାହିଁକି ଏତେ କମ୍ ଇଣ୍ଟରଭ୍ୟୁ କାହିଁକି ଦେଇଛନ୍ତି? ତାର ରିଜନ କ'ଣ?
ଆକ୍ଚୁଆଲି ମୁଁ ସେୟା କହୁ, ମାନେ ମୁଁ ଫେସ୍ କରିପାରେନି। ମାନେ ନର୍ମାଲ ମୋତେ ସେମିତି ଡର ନାହିଁ ଯେ ଡରିଯିବି, କ୍ୟାମେରା ସାମ୍ନାକୁ ଆସିବିନି, ସେମିତି ନାହିଁ। କିନ୍ତୁ ଗୋଟେ ଦେଇନି, ମୋତେ ଫିଲ୍ ହୁଏ। ବେଳେବେଳେ ଲୋକଙ୍କ କମେଣ୍ଟ ଆସିଯାଏ, ତମ ଭଏସ୍ ଖରାପ। ତ ମୋତେ ଲାଗେ, ଭଗବାନ, ମୋ ଭଏସ୍ଟା ଏତେ ଖରାପ। ତ ମୁଁ ସେଥିପାଇଁ ମୋତେ ଯେତେ ଯେଉଁମାନେ ଫୋନ୍ କରନ୍ତି, ମୁଁ କହିଦିଏ, ନାହିଁ, ମୁଁ କରିପାରିବିନି, ମୋ ଭଏସ୍ ଖରାପ। ତ ବହୁତ ସାରା ଭାଇମାନେ, ମିଡ଼ିଆ ଭାଇମାନେ, ଆପଣଙ୍କ ଲାଇନ୍ର ଭାଇମାନେ, ସେମାନେ ସବୁ ଭାବନ୍ତି ଏ ଝିଅଟା ବହୁତ ଆରୋଗେଣ୍ଟ ଝିଅଟା, ଏ ବହୁତ ଇଗୋଷ୍ଟିକ୍ ଝିଅଟା।
ଏତେ କଥା କମ୍ କ'ଣ କହୁଛନ୍ତି?
ହଁ, ମାନେ ମିଶେନି। ମୋ ଫେସ୍ଟା ବି ଗୋଟେ ସକଳଟା ଭଗବାନ ସେମିତିଆ ଦେଇଛନ୍ତି, ମାନେ ଲୋକମାନେ ଦେଖିକି ଭାବନ୍ତି ଏଇଟା କଳେଇ କାଣ୍ଡିଟା ହେଇଥିବ।
ଆପଣଙ୍କର ସବୁଠୁ ଭଲ ଗୁଣ କ'ଣ ଆଉ ସବୁଠୁ ଖରାପ ଗୁଣ କ'ଣ?
ଭଲ ଗୁଣ କେମିତି ନିଜ ମୁହଁରେ କେମିତି ନିଜେ ତାରିଫ କରିବି? ଅବଶ୍ୟ ବର୍ତ୍ତମାନ ଯେଉଁ ଭଳିଆ କଳିଯୁଗ ହେଲାଣି, ନିଜ ତାରିଫ ନିଜେ ହିଁ କରିବାକୁ ପଡ଼ିବ।
ଆପଣ ନିଜେ ତ ଜାଣିଥିବେ ଯେ ମୋର ଏଇ କ୍ୱାଲିଟି ଗୁଡ଼ା ମୋ ପାଖରେ ସବୁ ଭଲ ଅଛି ଆଉ ଏଇ ଗୁଣ ଗୁଡ଼ା ମୋର ଖରାପ ଗୁଣ, କିନ୍ତୁ ଚେଞ୍ଜ ତ କରିହେବନି।
ମୁଁ ଏଇଟା ଆକ୍ଚୁଆଲି ଖରାପ ଗୁଣ କହିବି କି ଭଲ ଗୁଣ କହିବି ମୁଁ ଜାଣିନି। ମୁଁ ମୋ ଦୁଶ୍ମନ ଯଦି ବି ବିପଦରେ ପଡ଼ିଥିବ, ମୁଁ ତାକୁ ହେଲ୍ପ କରିଦିଏ। ମାନେ ସେ ଯଦି ଫୋନ୍ କରି କହିଲା ଯେ ବର୍ଷା, ମୋର ଏଇ ଏଇ ଅସୁବିଧା ହେଇଛି ନା, ମୁଁ ସବୁ ଭୁଲିଯାଏ। ମୋ ସାଥିରେ କ'ଣ ତା ସାଥିରେ ଦୁଶ୍ମନୀ ହେଇଛି, ମୁଁ ତାର ସାଥିରେ କ'ଣ ଝଗଡ଼ା ହେଇଛି କ'ଣ, ମୁଁ ଭୁଲିଯାଏ। ସେ ଯେତେ ରାତି ହଉ, ମୁଁ କଥା ହେଇଯାଏ, ମୁଁ ହେଲ୍ପ କରିଦିଏ। ବେଳେବେଳେ ସେଇଟାର ବି ଲୋକ ଫାଇଦା ଉଠାନ୍ତି ଯେ ମାନେ ହଁ, ଆକୁ ଯାହା କହିଲେ ଏଗ୍ରି ହେଇଯାଉଛି, ଏଇଟା ଆମକୁ ଦେଇଦେଉଛି, ପଇସା ମାଗିଲେ ଦେଇଦେଉଛି, କି ଏଇ କାମଟା କହିଲେ ଆମ ପାଇଁ କରିଦେଉଛି। ତ ବେଳେବେଳେ ସେଇ ଜିନିଷର ସେମାନେ ଫାଇଦା ଉଠେଇ ଦିଅନ୍ତି।
କେବେ ସେମିତି ଶିକାର ହେଇଛନ୍ତି? ଯଦି ସେୟାର କରିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ଦେଖ, ମୁଁ ତ ନାଁ କାହାର ନେଇପାରିବିନି। ମୁଁ ଗୋଟେ ଲୋକଟାକୁ ଗୋଟେ ଭଲ କଥାଟେ କହିଥିଲି। ମୁଁ ଖାଲି ତାଙ୍କୁ ଏତିକି କହିଥିଲି, ଭାଇ।
କାହିଁକି ନା ନେଇପାରିବେନି? ଆପଣ ତ କହିଲେ ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ନାଇଁ, ମୁଁ ନେବିନି ଏଥିପାଇଁ, ଯେହେତୁ ସିଏ ବା ମୋ ସାଥିରେ କାମ କରୁଛନ୍ତି, ଡରୁନି ତ କାହିଁ ସେ କହିବେ ମୋ ନାଁଟା ନେଇକି ମୋତେ ଖରାପ କହିଲା, ମୋତେ ଇଏ କହିଲା। ମୁଁ ତାଙ୍କୁ ଗୋଟେ ଛୋଟିଆ କଥାଟେ କହିଥିଲି। ମୁଁ ଜାଣିପାରିବେ, ନିହାତି ଜାଣିପାରିବେ।
ସେ ଜାଣିପାରିବେ?
ମୁଁ ଆଜି ବି ସେ ଭାଇଙ୍କୁ କହିବି, ଭାଇ, ତମେ ଯେଉଁ ଭାବି ମାନେ ଯେଉଁ ଓଭର ଥିଙ୍କିଂ କରିକି ଭୁଲ ଭାବି ଦେଇଥିଲ, ସେଇଟା ସେମିତି ନଥିଲା। ମୁଁ ତାଙ୍କୁ ଖାଲି ଛୋଟିଆ କଥାଟେ କହିଥିଲି, ଭାଇ, ଆମେ ୟୁଟ୍ୟୁବର୍ସ, ଆମେ ୟୁଟ୍ୟୁବ୍ କରୁଛେ, ସର୍ଟ ଭିଡ଼ିଓ ନୋ ଡାଉଟ୍ ଆମ ପାଖକୁ ଆସିଯାଉଛି, ମାନେ ପଇସା ବି ଆସିଯାଉଛି ଫେସବୁକ୍ରେ, ୟୁଟ୍ୟୁବ୍ରେ ପଇସା ଆସିଯାଉଛି, ଓକେ। କିନ୍ତୁ ଆମର ମେନ୍ ଫୋକସ୍ ହେଉଛି ୟୁଟ୍ୟୁବ୍ର ଲଙ୍ଗ୍ କଣ୍ଟେଣ୍ଟ। ତ ଆମେ ଟିକେ ଭିଡ଼ିଓ ଉପରେ ଫୋକସ୍ କରିବା, ଏଇଟା ଉପରେ ଫୋକସ୍ କରିବା। ଆମେ ଯେତେବେଳେ ଫ୍ରି ପାଉଛେ, ଆମେ ସେତେବେଳେ ସୁଟ୍ କରିବା, କିନ୍ତୁ ଆମର ମେନ୍ ଫୋକସ୍ ହେଉଛି ୟୁଟ୍ୟୁବ୍।
ୟୁଟ୍ୟୁବର ଲଙ୍ଗ ଭିଡ଼ିଓ।
ଲଙ୍ଗ ଭିଡ଼ିଓ। ତ ଆମକୁ ସେଥିରେ ଭଲ ଡାଇଲଗ୍ ଲେଖିବାର ଅଛି, ସେଥିରେ ଭଲ କାମ କରିବାର ଅଛି। ତ ତାଙ୍କୁ ଏ କଥାଟା କେଉଁଠି ନା କେଉଁଠି ସେ ଭାବିଲେ ଯେ ଆରେ ହେ, ମୁଁ ଭାଇରାଲ ହେଇଯାଉଛି ବୋଲି ଆଙ୍କ ଦେହରେ ଯାଉନି। ବଟ୍ ସିଏ ନେଇକି ସେଇ କଥାକୁ ଚାରିଆଡ଼େ ଗାଇ ଦେଇଥିଲେ। ଆଣ୍ଡ ଗୋଟେ ଟାଇମ୍ରେ ସେ ଭାଇଙ୍କ ୱାଇଫ୍ ମୋତେ 30,000 ମାଗିଥିଲେ ପଇସା। ମୋ ବାପା ମୋତେ କହିଛନ୍ତି, ତୁ ପଇସାରେ ସମ୍ପର୍କ ଭାଙ୍ଗିଯାଏ, ପଇସା ଯିବ ସିଧା, କେବେ ଆସିବନି ସିଧା, ସବୁବେଳେ ଅଙ୍କେଇ ବଙ୍କେଇକି ଆସେ। ତ ସିଏ ତାଙ୍କ ୱାଇଫ୍ ମୋତେ ପଇସା ମାଗିଥିଲେ। ମୁଁ ତାଙ୍କୁ ଷ୍ଟ୍ରିକ୍ଟଲି ଡାଇରେକ୍ଟ କହିଥିଲି ଯେ ମୁଁ ପଇସା କେଉଁଠୁ ଦେବି? ମୁଁ ଯଦି ଆଣିବି ମୋ ବାପାଙ୍କ ଠାରୁ ଆଣିବି, ଯଦି ଆଣିବି ମୁଁ ଗୁଲୁଆଙ୍କ ଠାରୁ ଆଣିବି, ମୁଁ ପଇସା କେଉଁଠୁ ଆଣିବି? ବର୍ତ୍ତମାନ ଗୁଲୁଆଙ୍କ ପାଖେ ପଇସା ନାହିଁ କି ମୋ ବାପାଙ୍କ ଠାରୁ ଏତେ ପଇସା।
ବହୁତ ଜଣ ଏଇଟା ଜାଣିନାହାନ୍ତି ଯେ ଆପଣଙ୍କ ସ୍ୱାମୀ କିଏ।
ନାଇଁ, ବହୁତ ସାରା ଲୋକ ଜାଣିଛନ୍ତି, ସେମିତି ନାହିଁ ଜାଣିନାହାନ୍ତି। ବହୁତ ସାରା ଲୋକ ଜାଣିଛନ୍ତି, ବହୁତ ସାରା ମାନେ ସମସ୍ତେ ହିଁ ଜାଣିଛନ୍ତି।
ୟା ଉପରେ ଆମେ ଆଗକୁ କଥା ହବା।
ହଁ, ତ ସେତେବେଳେ ମୁଁ ମନା କରିଦେଇଥିଲି ଦେଇପାରିବିନି ବୋଲି। ଆଣ୍ଡ ସେ ମୋତେ ମିଛ କହିକି ମାଗିଥିଲେ ଯେ ଏଇଟା କହିଥିଲେ, ତମ ବାପାଙ୍କୁ କହିବ ମୋ ପୁଅ ଦେହ ଭଲ ନାହିଁ, ଟିକେ ପଇସା ଦେବେ। ମୁଁ ଯେତେବେଳେ ବାପାଙ୍କୁ କହିଲି, ମୁଁ କହିଲି, ବାପା, ସେ କହୁଛନ୍ତି ପୁଅ ଦେହ ଭଲ ନାହିଁ ନା, ଯେ ମିଛ କହିକି ପୁଅ ଦେହ ଭଲ ନାହିଁ ପଇସା ମାଗିପାରୁଛି, ସେ ଲୋକଙ୍କ ଠାରୁ ଦୂରରୁ ନମସ୍କାର କର।
ଆପଣ ଯେତିକି ଏଲାବରେଟ୍ କଲେଣି, ସେ ନିହାତି ଭାବରେ ଜାଣିସାରିବେଣି ଯେ ସେ ବ୍ୟକ୍ତି ଜଣକ ମୁଁ।
ସେ ଜାଣି ଜଣେ ନୁହଁ, ସେ ସେମିତି 2 ଜଣ ମାଗିଛନ୍ତି। ବାକି ଯେଉଁମାନେ ମାଗିଛନ୍ତି, ଯାହାକୁ ମୁଁ ଦେଇଛି, ମୁଁ ମନେ ରଖେନି, କାହିଁକିନା ମୁଁ ଜାଣିଛି ସେ ପଇସା କେବେ ଆସିବନି। ପ୍ରତ୍ୟେକଟି ଲୋକ ଦେଖିବେ, ଯେଉଁମାନେ ପଇସା ଧାର ମାଗିଥିବେ ନେଇଯିବେ, କିନ୍ତୁ ଦେବେନି। ଆଉ ସେ ଯେଉଁ ଦେବେନି, ସେଠି ସମ୍ପର୍କ ଭାଙ୍ଗିଯାଏ।
ପଇସାଟା ଗୋଟେ ବହୁତ ଭଲ ଭଲ ସମ୍ପର୍କକୁ ବି ଖରାପ କରିଦିଏ।
ବହୁତ ଖରାପ କରିଦିଏ।
ହଁ, ତ ଗୁଲୁଆଙ୍କ ବିଷୟରେ କଥା ହେବା ଟିକେ, ମିଷ୍ଟର ଗୁଲୁଆ। ତ ବହୁତ ସାରା ଲୋକ ମାନେ ଆମେ ଶୁଣିବାକୁ ପାଉ ଯେ ଗୁଲୁଆଙ୍କ ବିନା ବର୍ଷା କିଛି ନୁହନ୍ତି, ଏଇଟା ସତ?
ନାଇଁ, ସେମିତି ନୁହଁ ଯେ ଗୁଲୁଆଙ୍କ ବିନା ବର୍ଷା କିଛି ନୁହନ୍ତି। ମ୍ୟାକ୍ସିମମ୍ ଲୋକ ଏଇଟା କୁହନ୍ତି ଗୁଲୁଆଙ୍କ ପାଇଁ, ଗୁଲୁଆ ଆଜି ଯଦି କିଛି ହେଇଛନ୍ତି ବର୍ଷାଙ୍କ ପାଇଁ। ଅଧିକ ଟେକିଲେ ଭଲ ନୁହଁ, କଲର ଟେକିଦେବା। ତ ସିଏ ତାଙ୍କ କାମରେ ବହୁତ ଫୋକସ୍ କରିଛନ୍ତି, ସିଏ ତାଙ୍କ କାମ କରନ୍ତି। ମୋ କାମରେ ସେ କେବେ ମୋତେ ହେଲ୍ପ କରିନାହାନ୍ତି।
ଆପଣ କିନ୍ତୁ ତାଙ୍କୁ ଆପଣଙ୍କ ତାଙ୍କ କାମରେ ହେଲ୍ପ କରନ୍ତି।
ହଁ, ମୁଁ ତାଙ୍କର ଏଡିଟିଂ କରିଛି, ମାନେ ତାଙ୍କ ଭିଡ଼ିଓରେ ସବୁ କାମ କରିଦିଏ, କିନ୍ତୁ ମୋ ଭିଡ଼ିଓରେ ମୁଁ ନିଜେ ଲେଖେ।
ମିଷ୍ଟର ଗୁଲୁଆଙ୍କର ଯେତେକ ହିଟ୍ ହିଟ୍ ସବୁ ଭିଡିଓ ଅଛି, ସବୁଥିରେ ଏଡିଟର ବର୍ଷା।
2 ଇୟର୍ସ ଆଗରୁ ଯାହା ବି ଭିଡ଼ିଓ ହେଇଥିଲା, ଲାଇକ୍ ଭାତଟା ହେବ, ଡାଲିଟା ହେବ, ମୁଁ ତ ନଥିଲେ କିଛି ହେବନି, ଆଣ୍ଡ ବହୁତ କିଛି ମଦୁଆ ଯେତେବେଳେ ଗୋଟେ ହେଇଥିଲା ଫନି, ସେ ପିସା ବାଲାଙ୍କର ମାନେ ଯେତକ ବହୁତ ସାରା ଭିଡ଼ିଓ ମୁଁ ଏଡ଼ିଟ୍ କରିଥିଲି।
ପିସା ପିସା ଗୋଟେ ବି ବହୁତ viral ହେଇଥିଲା।
ବହୁତ ସାରା ଭିଡ଼ିଓ ଯେଉଁଟାକି ଆମର ରିଲିଜ୍ ହୁଏନି, ମୁଁ ଜିଦ୍ଦି କରିକି ରିଲିଜ୍ କରିଥାଏ, ଆଉ ସେଇଟା ବହୁତ ଭାଇରାଲ୍ ହେଇଯାଇଥାଏ। ତ ମୁଁ ଏବେ 2 ଇୟର୍ସ ହେଲାଣି ଆଉ ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରୁନି, କେବଳ ମୋରି ସର୍ଟ ଭିଡ଼ିଓ ହିଁ ଏଡ଼ିଟ୍ କରୁଛି।
କିଏ ବେଶୀ କମେଡି କରନ୍ତି? କାହିଁକିନା ଦି ଜଣ ଯାକ କମେଡି ପାଇଁ ଫେମସ୍, ଦି ଜଣ ଯାକ ଲୋକ କମେଡି କହିଲେ ଜାଣନ୍ତି।
ନାଇଁ, ସିଏ ସିଏ ଚାଲିଲେ, ବସିଲେ, ଶୋଇଲେ, ଉଠିଲେ, କିଛି ବି କଲେ କମେଡ଼ି, କିନ୍ତୁ ମୋର କମେଡ଼ି ନାହିଁ।
ତ ବେଶୀ କମେଡି କିଏ କରନ୍ତି? ଆକ୍ଟିଂ କିଏ କାହାଠୁ ଶିଖନ୍ତି?
ଯେତେବେଳେ ସେଟ୍ରେ କିଛି ଭୁଲ ହେଇଯାଏ, ଯେହେତୁ ମୁଁ ବସିଥାଏ, କିଛିଟା ଭୁଲ ଭାଲ ଥାଏ, ମୁଁ କହିଦିଏ ଏଇଟା ଭୁଲ ଅଛି ବୋଲି। ସେ ଯିଏ ବି ଥାଆନ୍ତୁ, ଇନଫ୍ୟାକ୍ଟ ମୁଁ ଯେତେବେଳେ ଥାଏ, ମୋତେ କୁହନ୍ତି ଏଇଟା ଭୁଲ ବୋଲି, ମୁଁ ତାକୁ ସୁଧାରି ଦିଏ। ମୋତେ ଆକ୍ଟିଂ କରି ଦେଖେଇ ଦିଅନ୍ତି। ସିଏ ହୁଅନ୍ତୁ କି ଆମର ପ୍ରଳୟ ହେଲା, ଯେଉଁଠି ମୋତେ ଦରକାର ସେମାନେ ମୋତେ ଶିଖାନ୍ତି ଆଉ ମୁଁ ସେଇଟା ଶିଖେ। କାହିଁକିନା ମୁଁ ତ ସେମିତି ନୁହଁ, ମୁଁ ବଡ଼ ଆର୍ଟିଷ୍ଟ ନୁହଁ ଯେ ମୁଁ ସବୁ ଜାଣିଛି। ତ ମୋର ଯେଉଁଠି ମିଷ୍ଟେକ୍ ଥାଏ, ମୁଁ ଡାଇଲଗ୍ ଭୁଲିଯାଏ କି କ'ଣ, ସେମାନେ ମୋତେ ଶିଖାନ୍ତି, ଦିଦି ଏମିତି କର, କି ସିଏ ଶିଖାନ୍ତି ତମେ ଏମିତି କର, ତ ମୁଁ ସେଇଟାକୁ କରେ। ଆଉ ସେମାନେ କାମ କଲାବେଳେ ଯେଉଁଟା ମୋତେ ଖଟକେ, ମୁଁ କହେ ଏଇଟା ଭଲ ଲାଗୁନି, ସେମାନେ ତାକୁ ସୁଧାରି ଦିଅନ୍ତି। ତ ମିଳିମିଶି ଗୋଟେ ଟିମ୍ ୱାର୍କଟେ କରୁ।
2017 ପୂର୍ବରୁ ଆପଣ ସ୍ପୋର୍ଟସରେ ବହୁତ ଆକ୍ଟିଭ ଥିଲେ। ତ ଜଣେ ସ୍ପୋର୍ଟସ ପର୍ସନ ହିସାବରେ ଆପଣ ଯେତିକି ଦୂର ଯାଇଛନ୍ତି, ତ ଆପଣ କେବେ ଚାହିଁନାହାନ୍ତି ଯେ ନ୍ୟାସନାଲ ଲେଭେଲରେ ଓଡ଼ିଶାକୁ ଟିକେ ରିପ୍ରେଜେଣ୍ଟ କରିଥାନ୍ତେ?
ସେଇଟା ବେଳେବେଳେ ଭାବିଲେ ମୋତେ ଏବେ ଆକ୍ଚୁଆଲି ବହୁତ ଦୁଃଖ ଲାଗେ ଯେ ମୋତେ ଏବେ ଫିଲ୍ ହୁଏ ମୁଁ ଭୁଲ ଡିସିସନ୍ ନେଇଗଲି କି। ମୋ ମାନେ ଫିଲ୍ ହୁଏ 22, ମାନେ ମୋତେ ଯେତେବେଳେ 2017ରେ 22 ହେଇଥିଲା ମେ ବି, ତ ଏବେ ଗୋଟେ 30 ଏଜ୍ ହେଇଗଲାଣି। ତ ତା ଭିତରେ ମୁଁ ଏବେ
ଝିଅମାନେ ବୟସ ଲୁଚାନ୍ତି, ଆପଣ ଗୋଟେ ସମସ୍ତଙ୍କୁ କହୁଛନ୍ତି।
ବୟସ ଲୁଚେଇଲେ ମାନେ କ'ଣ ମିଳିଯିବ ଏକ୍ସଟ୍ରା, କ'ଣ ହେଇଯିବ? ମୋତେ ତ 31 ହବ।
ଝିଅମାନଙ୍କୁ ବୟସ ପଚାରିବେନି ଆଉ ପୁଅମାନଙ୍କୁ ତାଙ୍କ ରୋଜଗାର ପଚାରିବେନି।
ନାଇଁ, ଆକ୍ଚୁଆଲି ଇନକମ୍ ଝିଅକୁ କି ପୁଅକୁ କାହାକୁ ପଚାରିବା କଥା ନୁହଁ କି କେହି କହିବା କଥା ନୁହଁ। ଏଜ୍ଟା ନର୍ମାଲ କହିଦେବା କଥା, ସବୁ ଲୁଚାନ୍ତି କାହିଁକି ମୁଁ ଜାଣିପାରେନି। ମୁଁ ବି ଦେଖିଛି ମୋ ସରାଉଣ୍ଡିଂରେ ବହୁତ ସାରା ଝିଅ ମିଛ କୁହନ୍ତି ଏଜ୍କୁ ନେଇକି। ମୋ ସାଥିରେ ଝିଅ ଯେଉଁମାନେ ମୋ ସାଥିରେ ପାଠ ପଢ଼ିଥିବେ, ସେମାନେ କୁହନ୍ତି ତାଙ୍କୁ 26। ମୁଁ କେମିତି?
ତାହେଲେ ଏଇଟା ସତ, ଝିଅମାନେ ବୟସ ଲୁଚାନ୍ତି?
ହଁ, ମୋତେ 30 ହେଲାଣି, ତାକୁ 26 କେମିତି?
ମୋ ସାଙ୍ଗରେ ପାଠ ପଢୁଥିଲା।
ତ ମୁଁ ଭାବେ ସେମାନେ ଷ୍ଟାଣ୍ଡାର୍ଡ 1 ପଢ଼ିନାହାନ୍ତି, ସିଧା ଫିଫ୍ଥ କ୍ଲାସ୍ରୁ ପଢ଼ିଛନ୍ତି। ବେଳେବେଳେ ଫିଲ୍ ହୁଏ, ତାପରେ ଭାବେ ନାଇଁ ଛାଡ଼, ଭଗବାନ ଯେଉଁଟା କରନ୍ତି ମେ ବି ସେଇଟା ଠିକ୍ ହିଁ ଥାଏ। ମେ ବି କିଛି ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ କଲେନି। ବେଳେବେଳେ ମାନେ ଏମିତି କେତେବେଳେ ମୁଡ୍ ସୁଇଙ୍ଗସ୍, କେତେବେଳେ ଯାହା ଚାଲେ। କିନ୍ତୁ ହଁ, ମୋତେ ଦୁଃଖ ହୁଏ ଯେ ମୁଁ ଖେଳିଥିଲେ ଆହୁରି ଭଲ ଖେଳି ପାରିଥାନ୍ତି, କାହିଁକି ନା ମୁଁ ବହୁତ ସାରା ଗେମ୍ ଖେଳିଛି, ନ୍ୟାସନାଲ୍ ଖେଳିଛି। କଲେଜରୁ ଯାଇଥିଲି ଖୋଖୋ, କବାଡ଼ି ଆଣ୍ଡ ଟେନିସ୍ ଥିଲା। ଟେନିସ୍ରୁ ଓଡ଼ିଶାକୁ ଖେଳିଥିଲୁ ଆମେ ଗୋଟେ ଟିମ୍ରେ 2016ରେ। 2015ରେ ଟେନିସ୍ ଥିଲା ଆମର ପଞ୍ଜାବରେ। ମୁଁ ଖେଳିଛି, ନ୍ୟାସନାଲ୍ ଯାଇଛି। କିନ୍ତୁ ହଁ, ମୁଁ ସ୍ପୋର୍ଟସକୁ ନେଇକି ବି ଭଲ କ୍ୟାରିୟର କରିପାରିଥାନ୍ତି।
ଓଡ଼ିଶା ବାଇକର୍ନି, ଯୋଉଥିରେ ଆପଣ ବି ଜଣେ ଆକ୍ଟିଭ ମେମ୍ବର ଥିଲେ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ହଁ। ବହୁତ ଭଲ ଭଲ ମେମୋରିଜ୍ ଅଛି। ବହୁତ ଗୋଟେ ବଡ଼ ଗ୍ରୁପ୍ ଥିଲା ଓଡ଼ିଶା ବାଇକର୍ନି। ବହୁତ ସାରା ବୁଲେଟ୍ସ ରାଇଡର୍ସ ମାନେ ଥିଲେ, ଓମେନ୍ସ, ବହୁତ ସାରା ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଆମେ ରାଇଡ୍ କରିଛୁ, ବହୁତ ବଡ଼ ବଡ଼ ମାନେ ପ୍ରୋଗ୍ରାମ, ଇଭେଣ୍ଟ ଅର୍ଗାନାଇଜ୍ କରିଛୁ।
ବହୁତ ମିସ୍ କରେ ଆଣ୍ଡ ବେଳେବେଳେ ଭାବେ, ନାଇଁ ଚାଲ ଏଥର ବାଇକ୍ ଧରି ପୁଣି ବାହାରିବା। ତ ଆକ୍ଚୁଆଲି ମୁଁ ବହୁତ ମିସ୍ କରେ।
କିନ୍ତୁ ବାହାରନ୍ତିନି?
ନାଇଁ, ଭାବୁଛି ବାହାରିବି ବୋଲି, ଖାଲି ଘର କାମ ସାରି ଦେଇକି ବାହାରିବି।
କେବେ ସେ ଘର କାମଟା ସରିବ?
ଆଉ 2-3 ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଯେ ମୋତେ ଖାଲି ବାଇକ୍ ନୁହେଁ, ମୁଁ ସବୁ ଗାଡ଼ି ଚଲେଇବାକୁ ଭଲ ପାଏ। ଆମ ଗାଁରେ ଯେତେବେଳେ ଚାଷ ହୁଏ, ଟ୍ରାକ୍ଟର ଯାଏ ଗାଁକୁ ବିଲ ଭିତରେ ହଳ କରିବା ପାଇଁ, ତ ଯେଉଁମାନେ ଯାଉଥିବେ ମୁଁ କହେ, ହେ ଟ୍ରାକ୍ଟର ଆଣିବୁ, ଆଜି ଚଲେଇବା।
ମାନେ ଟ୍ରାକ୍ଟର ବି ଚଲେଇ ଶିଖିଛନ୍ତି?
ହଁ।
ମୁଁ ଗୋଟେ ଭିଡିଓ ଆପଣଙ୍କର ଦେଖିଥିଲି, ଆପଣ ଜେସିବି ଚଲାଉଥିଲେ ସେଥିରେ।
ମାଟି ନଦୀ ମାଟି ଖୋଳିବା ପାଇଁ ଯାଉଥିଲି।
କୋଉଠୁ ଶିଖିଲେ?
ମାନେ ଆକ୍ଚୁଆଲି ମାନେ ଭଲ ଲାଗେ ମୋତେ ସେସବୁ ଶିଖିବା।
ଡ୍ରାଇଭର ହେବା ପାଇଁ ଛୋଟବେଳେ ଇଚ୍ଛା ଥିଲା କି?
ଡ୍ରାଇଭର ତ ହେଇଯାଇଛି ଏବେ।
ହଁ, ଏବେ ତ ଆପଣ ଘରର ଡ୍ରାଇଭର ହେଇଯାଇଛନ୍ତି।
ଏବେ ନାଇଁ, ସମସ୍ତେ ଗାଡ଼ି ଚଲାନ୍ତି, ଡ୍ରାଇଭର ନୁହେଁ। କାହାର ସଉକ ଥାଏ ସବୁ ଚଲେଇବାର। ମୁଁ ପିଲାଦିନେ ନାରୀ ନୁହେଁ ତୁ ନାରାୟଣୀ ଗୋଟେ ଫିଲ୍ମଟେ ଦେଖିଦେଇଥିଲି।
ପୁରା ତାକୁ ସିରିୟସଲି ନେଇଯାଇଛନ୍ତି।
ତାକୁ ମୁଁ ଆକ୍ଚୁଆଲି ଦେହକୁ ନେଇଯାଇଥିଲି, ବହୁତ ଜୋରସେ ଦେହକୁ ନେଇଯାଇଥିଲି। ତ ସେ ଟାଇମ୍ରେ ମୋର ମାନେ ଗୋଟେ ଭିତରେ ଗୋଟେ ଜୁନୁନ ଆସିଗଲା, ମୁଁ ଗାଡ଼ି ଚଲେଇବି। ସେମାନଙ୍କୁ ଏମିତି ଫାଇଟ୍ କରିଦେଲେ, ସେ ସବୁ ବ୍ଲାକ୍ ବ୍ଲାକ୍ ପିନ୍ଧିକି ପୁରା ଇଏ। ମୁଁ କହିଲି, ଏମାନଙ୍କୁ ଏମିତି ଶିଖିଗଲଣି, ଏମାନେ କ'ଣ ଚଲାଉଛନ୍ତି? ମୁଁ ଡେଲି ବାପାଙ୍କୁ କୋଶ୍ଚିନ୍ କରେ, ବାପା ଏ ଗାଡ଼ି କେମିତି ଚାଲୁଛି? ବାପା ଏମିତି ଗିଅର ପକାନ୍ତି, ଏମିତି ଘରୁ ବାହାରିକି ଯାଆନ୍ତି, ମୁଁ ସେ ସବୁ ମାର୍କ କରେ।
କିଏ ସବୁ ଏଇ ସବୁ ଡ୍ରାଇଭିଂ ଆପଣଙ୍କୁ କିଏ ଶିଖେଇଥିଲେ?
ମୋ ଭାଇ ମୋତେ ବାଇକ୍ ଗୋଟେ 50 ମିଟର ଭଳିଆ ରାସ୍ତା ଶିଖେଇଛି। ମୁଁ ତାକୁ ଖାଲି ସବୁ କହିଦେଲି, ଏଇଟା ଗିଅର, ଏଇଟା କ୍ଲଚ୍, ଏଇଟା ଏମିତି ଗିଅରଟା ତଳେ ପଡ଼େ, ତାକୁ ଏମିତି ଉଠାନ୍ତି ଏମିତି। ସେ ଜଷ୍ଟ ପଛପଟୁ ଧରିକି 50 ମିଟର ଚଲେଇଛି। ତାପରେ ବାପା ଯେତେବେଳେ ଆସିକି ଲଞ୍ଚ ଟାଇମ୍ରେ କାମ ସାରିକି ଶୋଇବାକୁ ଆସନ୍ତି, ମୁଁ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇକି ଯିବି ଗୋଟେ 100 ମିଟର, କାହିଁକିନା ଷ୍ଟାର୍ଟ ହେଲେ ସାଉଣ୍ଡ ହେବ। ମୋ ସାଥିରେ ମୋ ସାନ ଭାଇକି ରଖିଥାଏ, ସାନ ଭାଇ ଧରିକି ଗଡ଼େଇ ଗଡ଼େଇକା ଗୋଟେ ମନ୍ଦିର ପର୍ଯ୍ୟନ୍ତ ନଉ।
ମାନେ ଛୋଟବେଳେ ପୁଅମାନେ ଯେମିତି କରନ୍ତି, ବାବା ରାଗିବେ ବୋଲି ଗାଡି ଗଡେଇ ଗଡେଇ ନେଇକି ଯାଇକି ଦୂରରୁ ଷ୍ଟାର୍ଟ କରିବେ, ଆପଣ ଏକ୍ଜାକ୍ଟ ସେମିତି କରୁଥିଲେ?
ମୁଁ ପୁରା ସେମିତି କରୁଥିଲି। ତାପରେ ଗାଁ ଯାକ ସ୍ପ୍ରେଡ୍ ହେଇଗଲା ଯେ ଆଙ୍କ ଘରୁ ଏ ଗାଡ଼ିଟା ନେଇକି, କାହିଁକିନା ବାପାଙ୍କୁ ସେପଟେ ଆକ୍ଚୁଆଲି ଆମ ଗାଁରେ ବାପାଙ୍କୁ ସମସ୍ତେ ମାନନ୍ତି ଭଲ। ମୋ ବାପା ଭାରି ଦିଲଦାର ଲୋକ ଜଣେ। ତ ସେମାନେ ବାପାଙ୍କ ହଁ, ମୋଠୁ ଆହୁରି ବଢ଼ିଆ।
ଭଳିଆ?
ମୁଁ 100ଟା ଜନ୍ମ ନେଲେ ବି ମୋ ବାପାଙ୍କ ଭଳି ହେଇପାରିବିନି। ତ ତାଙ୍କ କାନରେ କିଏ ଗୋଟେ କହିଲା, ତମ ଗାଡ଼ି ଧରିକି ଏପଟେ ଗୋଟେ କିଏ ଝିଅଟା ଅଣ୍ଡିରା ଚଣ୍ଡିକା ଭଳିଆ ଯାଉଛି। ବାପା କହିଲେ, ମୋ ଗାଡ଼ି ନେଇକି କିଏ ଯାଉଛି? ତ ବାପା ଡାଉଟ୍ କଲେ, ମୋ ଉପରେ ଡାଉଟ୍ କଲେ। ମୋତେ ଦିନେ ଡାକିକି କହିଲେ, ମୋ ଗାଡ଼ି ଯଦି ତୁ ଚଲେଇଦେବୁ, ତୋ ପାଇଁ କାଲି ବୁଲେଟ୍ ଆସିବ। ମୁଁ ଖୁସି, ବାପା ସେଟା ମୋର ଟେଷ୍ଟ ନେଉଛନ୍ତି ବୋଲି ମୁଁ ଜାଣିନି। ମୁଁ କହୁଛି, ଇଏ ଗୋଟେ କଥା କହିକି ମୁଁ ବାପାଙ୍କ ଗାଡ଼ି ଧରିକି ଚଲେଇଦେଲି। ବାପା କୁହନ୍ତି, ଏତେ ଦିନ ହେଲାଣି, ଲୋକ ମୋତେ 2 ମାସ ହେଲାଣି ମୋ ମୁଣ୍ଡରେ କହୁଛନ୍ତି ତମରି ଘରୁ କିଏ ଜଣେ ବାହାରିକି ଆଉଛି, ଦେଖିଲା ବେଳକୁ ତୁ। ବାପା କିଛି କହିଲେନି, କୋଅପରେଟ୍ କଲେ। ତାପରେ 10th ପରେ ପରେ ମୋତେ କାର୍ ଚଲା ବି ଶିଖେଇଦେଲେ। ତାପରେ ଧୀରେ ଧୀରେ କାର୍ ଚଲେଇବାରୁ କାର୍ରେ ଯାଉଥିବି, ମାନେ କୁହନ୍ତିନି, ଯିଏ ଯେତିକି ପାଇଯାଏ ସେତିକିରେ ସେ ଖୁସି ହୁଏନି, ତାର ଟିକେ ଲୋଭଟା ଅଧିକ।
ଟିକେ ଅଧିକ ଦରକାର ହୁଏ।
ମୁଁ ଯେତେବେଳେ ବଡ଼ ଗାଡ଼ି ଟିକେ ଦେଖିବି, ହେ ସେ ମୋ ବଡ଼ ଗାଡ଼ି ସେ ଲୋକଟା ଚଲାଉଛନ୍ତି।
ବଡ଼ ଗାଡି ବୋଲି ସିଧା ଟ୍ରାକ୍ଟର, ଜେସିବି।
ହଁ, ମୁଁ ଟ୍ରକ୍ ଫ୍ରକ୍ ବି ସେସବୁ ବି ଚଲେଇ ଦେଇଛି। ଘରେ ଆମର ବାପାଙ୍କର ଟ୍ରାନ୍ସପୋର୍ଟିଂ ଟ୍ରକ୍ ହିଁ ଅଛି। ତ ଗାଡ଼ିର ଯେଉଁ ଲେମ୍ବୁ ଫଟା କାର୍ଯ୍ୟକ୍ରମଟା ମୁଁ କରେ, ମୋତେ ଭାରି ବଢ଼ିଆ ଲାଗେ।
ଆପଣ ଫାଷ୍ଟ ଶୁଭାରମ୍ଭ କରନ୍ତି?
ହଁ, ଆମ ବାପା ବି ମୋତେ କୁହନ୍ତି, ସିଏ ଆମ ଲକ୍ଷ୍ମୀ, ସେ ସବୁ କରୁ, ମଜା ଲାଗେ ମୋତେ ଆଉ।
ଫ୍ୟାମିଲିରେ କିଏ ଆପଣଙ୍କୁ ବେଶୀ ସପୋର୍ଟ କରନ୍ତି, ସେ ସ୍ପୋର୍ଟସରେ ହଉ କିମ୍ବା ଆକ୍ଟିଂରେ ହଉ?
ପୁରା ଫ୍ୟାମିଲି। ମାନେ ଆପଣ ବି ଆମ ଘରକୁ ପୁଅ ପିଲା ଆଲାଉ ନାହାନ୍ତି, ମୋ ସାନ ଭାଇର ଝିଅ ସାଙ୍ଗ ଆଲାଉ ନାହାନ୍ତି, ଆମମାନଙ୍କର ପୁଅ ସାଙ୍ଗ ଆଲାଉ ନାହାନ୍ତି। ବଟ୍ ମୋ ଫ୍ୟାମିଲିରେ ପ୍ରତ୍ୟେକଟି ମେମ୍ବର ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ବଡ଼ ଭଉଣୀ, ମଝିଆ ଭଉଣୀ କେଉଁଠି ନା କେଉଁଠି ସେ ବ୍ରେକ୍, ଯେହେତୁ ଗାଁ ଗହଳିରୁ ରହୁଥିଲୁ ଗୋଟେ, ମୋ ବାପା ମୋ ବଡ଼ ଭଉଣୀ ପାଠ ପଢ଼ିବା ପାଇଁ ଯେତେବେଳେ ଯାଉଥିଲା, ବାପା କହିଥିଲେ କଲେଜକୁ ସିଧା ଯିବୁ, ନୋ ଲେଫ୍ଟ ନୋ ରାଇଟ୍, କେଉଁ ଟୋକା ସାଥିରେ ହେ ହେ ଫେଁ ଫେଁ ହବୁନି, ପର୍ଟିକୁଲାର ଏଇ ୱାର୍ଡ଼ କହିଥିଲେ।
ସିଧା
ତ ମୋ ଦିଦି ବୟଫ୍ରେଣ୍ଡ କ'ଣ ପୁଅ ଫ୍ରେଣ୍ଡ ବି କରୁନଥିଲା।
କିନ୍ତୁ ଆପଣ ଲଭ୍ ମ୍ୟାରେଜ କଲେ?
ମାନେ ସେମାନଙ୍କ ବାହାଘର ବି ମୋତେ ଖୋଜିବାକୁ ପଡ଼ିଲା, କାହିଁକି ନା ବାପା ମୋ ଦିଦିକି କହିଦେଇଥିଲେ, ତୋ ପାଇଁ ଆମେ ରାଜକୁମାର ଭଳିଆ ପୁଅ ଖୋଜିଦେବୁ। ମୋ ଦିଦି କୁଆଡ଼େ ଅନାଏନି, ତାର ଗୋଟେ ପୁଅ ସାଙ୍ଗ ବି ନାହାନ୍ତି। ମାନେ ତା ବାହାଘର ପାଇଁ ସମସ୍ତେ ଟେନସନ୍ ହେଇଗଲେ କେମିତି ଖୋଜିବେ। ସିଏ କହିଲା, ବାପା ତମେ କହିଛ ମୋ ପାଇଁ ରାଜକୁମାର ଭଳିଆ ବର ଖୋଜିବ, ଖୋଜ।
ଖୋଜା ହେଲା?
ମୁଁ ହିଁ ଖୋଜିଲି, ମୁଁ ଖୋଜିକି ବାହାଘର କରେଇଲି। ମୋ ମଝିଆ ଭଉଣୀର ବି ମୁଁ ସବୁ କରେଇକି କରେଇଲି। ମୋ ବେଳକୁ ମୁଁ ନିଜେ
ନିଜେ ଖୋଜିଦେଲେ ଆଉ କ'ଣ।
ମୋ ବେଳକୁ ବାପା ଚେଞ୍ଜ ହେଇଯାଇଥିଲେ।
ଆପଣ ସବୁ ଶିଖିଛନ୍ତି, direction, acting, story writing, editing, ସବୁ କିଛି ଶିଖିଛନ୍ତି। ତ କେବେ ଭାବିନାହାନ୍ତି ଯେ ଆଉ ଟିକେ ପାଦେ ଆଗେଇକି, ସୋସିଆଲ ମିଡ଼ିଆରୁ ବାହାରିକି ଆଉ ଟିକେ ପାଦେ ଆଗକୁ ବଢ଼ିକି କ'ଣ ଗୋଟେ କରିବା?
ମୁଁ ପାଦେ ଆଗେଇ ସାରିଲାଣି।
କୋଉଠି ଆଗେଇଲେଣି?
ଆଗେଇକି ଏବେ ଲ ପଢୁଛି।
ପାଠ ପଢୁଛନ୍ତି?
ମୋତେ ଟିକେ ଏଇସବୁ ଲାଇନ୍ରେ, ସ୍ପୋର୍ଟସ୍ ହେଲା, ପୋଲିସ ଡିଫେନ୍ସ ଲାଇନ୍ ଆଉ ଏଇସବୁ ଇଏରେ ଯିବାର ମୋର ଆକ୍ଚୁଆଲି ଗୋଟେ ଇଚ୍ଛା ଥିଲା।
ତାପରେ ଗୋଟେ ଟାଇମ୍ରେ ଯେତେବେଳେ ମୋତେ ବ୍ରେକ୍ ମିଳିଲା, ତ ମୋର ଜଣେ ଫ୍ରେଣ୍ଡ ମୋତେ ସଜେଷ୍ଟ କଲେ, ଲ ପଢ଼। ମୁଁ କହିଲି, ଲ ପଢ଼ିବି? ପୁଣି ପଢ଼ିବି? ନା, ହଁ ପଢ଼। ତାପରେ ମୁଁ କିଛି ଦିନ ଖାଲି ୟୁଟ୍ୟୁବରେ ଲ ବିଷୟରେ ରିସର୍ଚ୍ଚ କଲି, ତାପରେ ଆଡ଼ମିସନ୍ କଲି। ତାପରେ ମୁଁ ଭାବିଲି, ନାଇଁ, ଆକ୍ଚୁଆଲି ପଢ଼ିଲେ କିଛି ଖରାପ ନାହିଁ। ଏବେ ତ ମଜା ଲାଗୁଛି, ସବୁ ନୂଆ ନୂଆ ଆଇନ ବିଷୟରେ ଜାଣୁଛି।
ଆପଣ ତ ବାଇକ୍ ଚଲାଉଥିଲେ, ଜୁଡୋ କରାଟେ ଶିଖୁଥିଲେ, ଶିଖଉ ବି ଥିଲେ, ତ ଆପଣ ଚାହିଁଥିଲେ ପୋଲିସ ହେଇପାରିଥାନ୍ତେ, ପୁଣି ଲ କାହିଁ ପଢିଲେ?
ଦେଖନ୍ତୁ, ସେଥିରେ ମୋତେ ବହୁତ ସାରା ସ୍କୋପ୍ ମିଳିଛି। ମୁଁ ସ୍କୋପ୍କୁ ପୁରା ଛାଡ଼ିଛି, ମାନେ ମୁଁ ଜବ୍ କରିକି ବି ଛାଡ଼ିଛି। ସେତେବେଳେ ଥାଏ ନା କଣ୍ଟ୍ରାକ୍ଚୁଆଲ, 5 ଇୟର୍ସ ପର୍ଯ୍ୟନ୍ତ ଥାଏ ଜବ୍।
ତାପରେ ଆପଣ ପରମାନେଣ୍ଟ ହେଇଯାଇ
ପରମାନେଣ୍ଟ ହେଇଯାଇପାରିଥାନ୍ତା। ତ ମୁଁ ସେଇ ଟାଇମ୍ରେ ବି ଜବ୍ ଛାଡ଼ିଛି। ମୋ ପାଖେ ସବୁ, ମାନେ ମୋ ପାଖେ ନ୍ୟାସନାଲର ସ୍ପୋର୍ଟସ୍ କୋଟା ଥିଲା, ମୋ ପାଖେ ସବୁ ଗେମ୍, ମୋର ପାଠପଢ଼ା ବି ବହୁତ ଭଲ ଥିଲା। ତାପରେ ସବୁ ଥାଇକି ବି ମୁଁ ଆକ୍ଚୁଆଲି ଯେଉଁଟା ଭଗବାନଙ୍କର ଇଚ୍ଛା।
ତ ଏବେ ଆପଣ ଯୋଉ ଯାହା ବି କରୁଛନ୍ତି, କମେଡି କରୁଛନ୍ତି, ୟୁଟ୍ୟୁବରେ ଭିଡିଓଜ ବନଉଛନ୍ତି, ତାକୁ ନେଇକି ରିଗ୍ରେଟ ଫିଲ୍ କରନ୍ତି କେବେ, ନାଇଁ ସେଇ ପୁରୁଣା ଲାଇଫଟା ମୋର ଭଲ ଥିଲା, ବେଟର ଥିଲା?
ନା, ଆକ୍ଚୁଆଲି କଲେଜ ଲାଇଫଟା ବହୁତ ଭଲ ଥିଲା, ନୋ ଡାଉଟ୍ ସମସ୍ତ, କାହିଁକିନା ସେତେବେଳେ କିଛି ଟେନସନ୍ ନଥିଲା, ଫ୍ୟାମିଲିର କିଛି ପ୍ରେସର ନଥିଲା, କିଛି ନଥିଲା।
ଭବିଷ୍ୟତର କିଛି ଚିନ୍ତା ନଥିଲା।
ମାନେ ସେତେବେଳେ ମନ ଇଚ୍ଛା ଯୁଆଡ଼େ, ମୁଁ ତ ମାନେ ଭୁବନେଶ୍ୱର ଯାକ, ମୋ ଘର ଠିକ୍ ଅଛି, ମୋ ଗାଁଠୁ ମୋ ଘର 15 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଭୁବନେଶ୍ୱର ଆମ ପାଇଁ ଘର ଥିଲା। ମାନେ ମୁଁ ପୁରା ଗୋଟେ ହାଫ୍ ପ୍ୟାଣ୍ଟ, ତାପରେ ଗୋଟେ ଟ୍ରାକ୍ ସାର୍ଟ, ଫୁଲ୍ ହାତର ଗୋଟେ ଟ୍ରାକ୍ ବାଲା ଥାଏ। ମୁଁ ବୁଲେଟ୍ ଧରିକି ଚାରିଆଡ଼େ ବୁଲୁଥିବି। କିଛି ଲାଇଫ୍ରେ କିଛି ଟେନସନ୍ ନଥିଲା। ଏବେ କ'ଣ ସବୁ ପ୍ରକାର ଟେନସନ୍।
ଗୋଟେ ରେସ୍ପନ୍ସିବିଲିଟି ଆସି
ବହୁତ ସାରା। ଏବେ ତ 30 ପରେ ଝିଅମାନଙ୍କର ବ୍ୟାକ୍ ପେନ୍ ବାହାରିଲାଣି। ଆଉ କ'ଣ ମଣିଷ କରିବ ସେତେବେଳେ?
ସିନେମା ଆଡକୁ କେବେ ମୁହାଉଛନ୍ତି?
ଗୋଟେ ଭଲ ଅଫର୍ ମିଳିଲେ ସିଓର କରିବି। ମୁଁ ତ ଗୋଟେ ଯେଉଁ ମୋତେ ଆଙ୍କ ଡିରେକ୍ସନ୍ ବହୁତ ଭଲ ଲାଗେ, ଅନୁପମ ପଟ୍ଟନାୟକ, ତାଙ୍କର ମୁଭି ଯେତେବେଳେ ଦେଖିଥିଲି କର୍ମ, ମୋତେ ଏତେ ଭଲ ଲାଗିଲା, ମୁଁ ତାଙ୍କୁ ଇନଷ୍ଟାରେ ମେସେଜ୍ କଲି, ଭାଇ, ମୋତେ ଆପଣଙ୍କଠାରୁ ଡିରେକ୍ସନ୍ ଶିଖିବାର ଅଛି। ରିପ୍ଲାଏ ଆସିନି। ଯଦି ଆସିଲା, ମୁଁ ନିହାତି ଶିଖିବି। ବାକି ସିନେମାରୁ ତ ଗୋଟେ ଥର ହିଁ ଅଫର୍ ଆସିଥିଲା, ସେଇଟା କପି ସିନେମା ଥିଲା ବୋଲି ଆମେ ମନା କରିଦେଇଥିଲୁ। ତାପରେ ସିନେମାର ଅଫର୍ ଆସିନି। ବଟ୍ ଯଦି ଆସିବ ଗୋଟେ ଭଲ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ମୁଁ ନିହାତି କରିବା ପାଇଁ ପସନ୍ଦ କରିବି।
ଆଚ୍ଛା, ବର୍ଷାଙ୍କୁ ଆମେ କାହିଁକି ଭଲ ପାଇବୁ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ ଆପଣ ମୋତେ ଭଲ ପାଇବେ କି ଭଲ ପାଇବେନି, କାହିଁକିନା ବହୁତ ସାରା ବର୍ଷାକୁ ଲୋକ ଭଲ ପାଉନାହାନ୍ତି। ବର୍ଷା ନାଁ ଶୁଣି ଦେଇକି ଭାବି ଦେଉଛନ୍ତି ବର୍ଷା ମାନେ ଡେଞ୍ଜର ହେଇଥିବ, କିନ୍ତୁ ନାଇଁ, ମୋତେ ଭଲ ପାଇଲେ ମୁଁ ଭଲ ଭଲ ଭିଡ଼ିଓ କରିବି।
ବର୍ଷା ମାନେ ଖାଲି ମାନେ ବର୍ଷୁଥିବ, ରାଗ ନା କ'ଣ?
ଆକ୍ଚୁଆଲି ରାଗ ନାହିଁ।
କାହିଁକି ଭଲ ପାଉନାହାନ୍ତି?
ମୋ ଜାଣିବାରେ ବର୍ଷା ଲାଇଫ, ବର୍ଷା ନା ଯେତକ, ତାଙ୍କ ଲାଇଫରେ ଦୁଃଖ ଅଧିକ।
ଆପଣଙ୍କ ଲାଇଫରେ ବି କିଛି ଦୁଃଖ ଅଛି?
ଅବଭିୟସଲି, ମାନେ ସେମିତି ନାହିଁ ଯେ ମୁଁ ମାନେ ଦୁଃଖ ନଥିବ। ଯେଉଁମାନେ ଲୋକ ଭାବନ୍ତି ବର୍ଷା ମାନେ ବହୁତ ବର୍ଷୁଥିବ, ସେମିତି ନାହିଁ। ବର୍ଷା ନା ଯେତିକି ଲୋକ ଅଛନ୍ତି, ତାଙ୍କ ସେ 90% ଝିଅଙ୍କ ଲାଇଫରେ ବହୁତ ସାରା ଦୁଃଖ ସିନ୍ ଥିବ। ସେମାନେ ବାହାରେ ଦାନ୍ତ ଦେଖାଉଥିବେ, ଭିତରେ ହସୁଥିବେ। ତାପରେ ଆପଣ କହିପାରିବେ, ଆପଣଙ୍କର ସେମିତି ହେଉଛି କି?
ହଁ, ଆପଣଙ୍କର ସେମିତି କିଛି ଦୁଃଖ ଅଛି କି?
ସେଇଟା ତ ମୁଁ ସେୟାର କରିବିନି, କାହିଁକିନା ମୋ ଜାଣିବାରେ ମୁଁ ଆକ୍ଚୁଆଲି ଟିକେ ପ୍ରେମାନନ୍ଦ ଗୁରୁଜୀଙ୍କୁ ଫଲୋ କରେ। ସିଏ କହିଛନ୍ତି, ଯେତେବେଳେ ଯାହା ପ୍ରୋବ୍ଲେମ୍ସ ଆସୁଛି, ଦୁଃଖ ଆସୁଛି, ଭଗବାନଙ୍କୁ ଜଣାଅ, ଲୋକଙ୍କୁ ଜଣାଅନି। ସେମାନଙ୍କୁ ନିଜର ୱିକ୍ ପଏଣ୍ଟ କୁହନି।
ହଁ, ନିଜର ଦୁର୍ବଳତାଟା ସାମ୍ନା ଲୋକକୁ ଜଣେଇବା କଥା 20 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖନ୍ତି ତାହେଲେ?
ଜଣାଇବା କଥା ନୁହଁ। 20 ବର୍ଷ ପରେ ଭାଇ, କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ମରିଯାଇଥିବି, କ'ଣ ହେଇଥିବି, ସ୍ୱର୍ଗଦ୍ୱାରରେ ଥିବି, କିଛି ଗ୍ୟାରେଣ୍ଟି ନାହିଁ।
ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ବହୁତ ସାରା ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ଡ୍ରିଙ୍କସ୍ କରୁଛନ୍ତି। ମୋତେ ଟିକେ ଡ୍ରିଙ୍କସ୍ ଭଲ ଲାଗେନି। ପ୍ଲିଜ୍ ଡ୍ରିଙ୍କସ୍ କରନ୍ତୁନି, ଗୁଟକା ଖାଆନ୍ତୁନି, ନିଜର କେୟାର ନିଅନ୍ତୁ, ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ଉଠନ୍ତୁ, ଫ୍ୟାମିଲି ଲୋକଙ୍କ କେୟାର କରନ୍ତୁ, ଗର୍ଲଫ୍ରେଣ୍ଡର କେୟାର କରନ୍ତୁ, ବୟଫ୍ରେଣ୍ଡ ଯାହାର ଯେଉଁ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଅଛନ୍ତି, ସେମାନଙ୍କର କେୟାର କରନ୍ତୁ, ଖୁସିରେ ରୁହନ୍ତୁ।
ଆପଣ ବୋଧେ ମା ଭଳିଆ କହିଲେ। ଆଉ କିଛି ନୂଆ କଥା କୁହନ୍ତୁ। ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ମୁଁ ବହୁତ ଦୁଃଖରେ ଅଛି। ବହୁତ ସାରା ମାନେ ଲୋକ ଯେଉଁମାନେ ସବୁ ମଦ ପିଇକି, ଏବେ ରିସେଣ୍ଟଲି ଯେମିତି ହ୍ୟୁମାନ ଭାଇଙ୍କର ହେଲା, ମୁଁ ଆକ୍ଚୁଆଲି ରିକ୍ୱେଷ୍ଟ କରିବି ସିରିୟସଲି, ଫ୍ୟାନ୍ସ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଖୁସି ହେଉଛନ୍ତି, ସେଥିପାଇଁ ମୁଁ କହୁଛି କାଳେ ଏଇ ମାଧ୍ୟମରେ କିଛି ଲୋକଙ୍କ ପାଖେ ପହଞ୍ଚିଯିବ। ନିଜର କିଛି ପ୍ରୋବ୍ଲେମ୍ ହେଇଗଲେ ନିଜ ଫ୍ୟାମିଲି ହିଁ ହଇରାଣ ହେବେ ନା। ଥୋଡ଼ି ନା ମୋ ଭିଡ଼ିଓ ଦେଖିକି ଆପଣ ଖୁସି ହେଉଛନ୍ତି, କିନ୍ତୁ ଆପଣମାନଙ୍କର କିଛି ହେଇଗଲେ ଆପଣଙ୍କ ଫ୍ୟାମିଲି ହିଁ ହଇରାଣ ହେବେ। ତ ଫ୍ୟାମିଲି ପାଇଁ କିଛି ଯଦି ଖରାପ ଜିନିଷ କରୁଛନ୍ତି, ସେ ଖରାପ ଜିନିଷଟାକୁ ବନ୍ଦ କରିଦିଅନ୍ତୁ।
ବହୁତ ସାରା ଦୁଃଖ ଡିସ୍କସନ୍ ହେଇଗଲା। କିଛି ଗୋଟେ ଆପଣଙ୍କ ମୁହଁରୁ ଆମେ ନିହାତି ଶୁଣିବା ପାଇଁ ଚାହିଁବୁ, ଯୋଉଟାକୁ ଶୁଣିକି ଟିକେ ଖୁସି ହେଇଯିବୁ ଆମେ ଆଉ ଆମ ଦର୍ଶକମାନେ।
ଖୁସି ହେବାକୁ ହେଲେ କ'ଣ କହିବି? ଯେମିତିକି ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ଥିଲା, ମୋ ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ, କିନ୍ତୁ ଯେତେବେଳେ ଜଣେ ଲୋକ ଆସି ମାଗୁଛି, ଆଉ ବର୍ଷା, ଶାବଳଟା ଦେଲୁ ଟିକେ, ଘର ଟିକେ ଖୋଳାଖୋଳି କରିବାର ଅଛି, ଟିକେ ଦେଲ। ମୋ ପାଖେ ଥିବ, ସେ ଲୋକ ଦେଖୁଛନ୍ତି ମୋ ପାଖେ ଅଛି, ମୁଁ କହୁଛି, ନା ଲୋ ଭାଇ, ନାହିଁ, ଥିଲା ଯେ ଜଣେ ନେଇଯାଇଛନ୍ତି ବା, ମୁଁ କ'ଣ ମନା କରୁଛି ଦେବା ପାଇଁ?
ଆଣ୍ଡ ବହୁତ ସାରା ଲୋକ ମୋ ପାଖକୁ ଯେତେବେଳେ ଆସନ୍ତି କିଛି ମାନେ କାମ କରିବା ପାଇଁ ୟା ଫିର୍ ମାଗିବା ପାଇଁ, ମୁଁ ସେମାନଙ୍କୁ ଏମିତି କହେ।
ମାନେ ଏଇଟା ସତରେ?
ଆକ୍ଚୁଆଲି ରିଏଲରେ ମୁଁ ସବୁ ନିଜେ କରିଦିଏ। ମୁଁ ମାନେ କାହାକୁ ଡିପେଣ୍ଡେଡ଼ ହୁଏନି। ଯାହାର ଯେଉଁ କାମ ଥାଏ, ମୁଁ ଆଗୁଆ ବାହାରିଛେ, ରୁହ ମୁଁ କରିଦେଉଛି, ରୁହ ମୁଁ ଆସିଯାଉଛି।
କେବେ ପ୍ରୋବ୍ଲେମରେ ପଡ଼ିଛନ୍ତି ଏଥିପାଇଁ?
ପଡ଼ିଛି, ବହୁତ ଥର ପଡ଼ିଛି। ମୋ ସାଙ୍ଗମାନେ ମୋତେ ଗାଳି କରନ୍ତି। ମୋର ଗୋଟେ ଫ୍ରେଣ୍ଡ ଅଛି ସଂଗ୍ରାମ ଦାସ, ସିଏ ଏବେ ବଢ଼ିଆ କମେଡ଼ି କରୁଛନ୍ତି ଭିଡ଼ିଓ। ସିଏ ମୋତେ ଗାଳି କରନ୍ତି, କାହିଁ ଏତେ କାହିଁ ହଁ କହିଦେଉଛୁ, ନା କହିବା ଶିଖ। ମୁଁ ନା କହିଦିଏ, ମାନେ ପ୍ରତ୍ୟେକଟି ଜିନିଷର ନାଁ କହିଦିଏ, କିନ୍ତୁ ଯଦି କିଏ ହେଲ୍ପ ମାଗେ ମୁଁ ନା କହେନି, ମୁଁ ହଁ କହିଦିଏ। ତ ସେଥିପାଇଁ ସେ ଗୋଟିଏ ପିଲା ମୋତେ ଗାଳି କରନ୍ତି, ତୁ କାହିଁ ହଁ କହୁଛୁ, କହ ନା କରିପାରିବୁନି, ତୁ କ'ଣ ପାଇଁ ଆଭେଲେବୁଲ୍ ହେଇଯାଉଛୁ? ତ ମୁଁ ବହୁତ ଏଇସବୁ କରିକି ହଇରାଣ ହୁଏ, ଯେଉଁମାନେ କି ପରେ ଲୋକମାନେ ତାର ଫାଇଦା ଉଠାଇ ଦିଅନ୍ତି। କାହାକୁ ହେଲ୍ପ କରିଥିବି ନା, ସେ ଭାବିଥାଏ ହଁ ଆର କ'ଣ ଗୋଟେ କାମ ଅଛି ନା, ସେ ସେଥିପାଇଁ ଆମକୁ ହେଲ୍ପ କଲା।
ମାନେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିକି ନିଜେ ବି ପଡ଼ିଛନ୍ତି ହଇରାଣରେ।
ବହୁତ
ଆଚ୍ଛା, ଯୋଉମାନେ ଆପଣଙ୍କର ଫାଇଦା ଉଠେଇଛନ୍ତି, ଆପଣଙ୍କୁ ହଇରାଣ କରିଛନ୍ତି, କିଏ ସେମାନେ? ମାନେ ବେଶୀ ମାତ୍ରାରେ ପୁଅ ନା ବେଶୀ ମାତ୍ରାରେ ଝିଅ?
ନାଇଁ, ପୁଅମାନେ କେବେ ମୋର ଫାଇଦା ଉଠେଇ ନାହାନ୍ତି। ପୁଅମାନେ ଆକ୍ଚୁଆଲି ବହୁତ ସାରା ଭଲ ପାଇବା ଦେଇଛନ୍ତି, ରେସପେକ୍ଟ କରନ୍ତି, କିନ୍ତୁ ବହୁତ ସାରା ଝିଅମାନେ ଫାଇଦା ଉଠେଇଛନ୍ତି। ଯାହାକୁ ମାନେ ମୁଁ ଚାନ୍ସ ଦେଇଥିବି, ସେମାନେ ବି ମୋର ବହୁତ ଫାଇଦା ଉଠେଇଛନ୍ତି। ଆଣ୍ଡ ସେମାନେ ମାନେ ଭୁଲି ଯାଆନ୍ତି ଗୋଟେ ଝିଅଟା ଯୋଗୁଁ ଆମେ ଏଠି କାମ କରୁଛେ କି କ'ଣ କରୁଛେ। ଏମିତି ମୋ ସରାଉଣ୍ଡିଂରେ ବି ମୁଁ ଯାହାକୁ ଯେଉଁଠିକି କାମ କରିବା ପାଇଁ ପଠେଇଥିବି ସେ ଝିଅକୁ, ସେ ଝିଅ ଆଗ ତା ଫାଇଦା ଉଠେଇବ ତା ଘର ସଂସାର ଭାଙ୍ଗିବା ପାଇଁ। ମାନେ ସେ ଝିଅ ଦେଖନ୍ତିନି ଯେ କାହାର ଘର ଭାଙ୍ଗୁଛି, କାହାର କ'ଣ ହେଉଛି, କିଏ ମ୍ୟାରେଡ଼ କିଏ ଅନମ୍ୟାରେଡ଼, ସେଥିରେ ତାଙ୍କର ଲେନଦେନ ନଥାଏ। ତାଙ୍କର ଲେନଦେନ ଥାଏ ପଇସାରେ, ଯେ ଆମେ ସେ ଲୋକଠୁ ପଇସା ଆଣିବୁ ୟା ଫିର୍ ସେ ଲୋକଟା ପାଖରେ କାମ କରିକି ନାଁ କମେଇଦେବୁ। ତ ଏମିତି ଝିଅ ବହୁତ ଅଛନ୍ତି ଯେଉଁମାନଙ୍କୁ ମୁଁ ଦେଖେ, ମାନେ ମୋ ଆଖି ସାମ୍ନାରେ ଯେଉଁ ଜାଗାକୁ ଯିବି, ଖାଲି ଫିଲ୍ମରେ ଯେଉଁ ବାହାରେ ସେମିତି ନାହିଁ, ୟୁଟ୍ୟୁବରେ ଛୋଟ ଛୋଟ କ୍ୟାରେକ୍ଟର କରିବା ପାଇଁ ଝିଅମାନେ ତାଙ୍କ ସାମ୍ନାବାଲାର ଘର ଭାଙ୍ଗି ଦିଅନ୍ତି। ସେମାନେ କ'ଣ କରନ୍ତି, ଗୋଟେ ଭଲ ପଇସାବାଲା ଖୋଜିବେ, ସେ ବାହା ହେଇଥାଉ ସେ ନ ବାହା ହେଇଥାଉ, ତାର ପିଲା ଛୁଆ ଥାଆନ୍ତୁ କିଛି ବି ଥାଆନ୍ତୁ, ତା ଘର ଭାଙ୍ଗି ଯାଉ, ସେମାନଙ୍କର ଲେନଦେନ ନାହିଁ। ସେମାନେ ପ୍ରଥମେ ତାକୁ କ୍ୟାପଚର୍ କରିବେ ଯେ ୟାଠୁ କ୍ୟାଚ୍ କରିକି ଆମେ ଆଗ ପଇସାଟା ଆଣିକି ପ୍ରତ୍ୟେକ ଦିନ ପବ୍ ଯିବା, ଡିସ୍କୋ ଯିବା, ମଦ ପିଇବା, ସିଗାରେଟ୍ ଟାଣିବା।
ମାନେ ଆପଣଙ୍କ ନଜରରେ ସେମିତି କିଛି ହେଇଛି କି?
dress। ବହୁତ ଅଛନ୍ତି, ହଁ, ବହୁତ ମୁଁ ଦେଖୁଛି। ମାନେ ମୋର ଗୋଟେ ଫ୍ରେଣ୍ଡ ଘର ପୁରା ଭାଙ୍ଗିଗଲା ସେମିତି। ସେ ଝିଅ ମାନେ ବହୁତ କମ୍ ଏଜ୍ର ଝିଅଟେ, 20 ବର୍ଷର ଝିଅଟେ, ମାନେ କ'ଣ ସେ ଜାଗାଟା ନାଁ ମୟୂରଭଞ୍ଜ। ସିଏ କେବଳ ନିଜକୁ ମେଣ୍ଟେନ୍ କରିବା ପାଇଁ ଲୋକଙ୍କ ଘର ଭାଙ୍ଗିଦେବ। ଆଉ ଗୋଟେ ଝିଅ ଜଣେ ଅଛି ପାତ୍ରପଡ଼ାରେ, ବହୁତ ସାରା ଜିମ୍ରେ।
ଆପଣ ଯାହାଙ୍କୁ କହୁଛନ୍ତି ସେମାନେ ନିଜେ ଜାଣି
ଆଉ ମୁଁ କହୁଛି ଏମିତି, ହଁ, ଏମିତି ଭାଙ୍ଗନ୍ତୁନି। ଜଣେ ଝିଅ ଅଛି, ମାନେ ନାଁ ଧରିବିନି, ନାଁ ଧରିଲେ କଥା ଖରାପ ହେଇଯିବ। ସିଏ ବହୁତ ସାରା ଜିମ୍ରେ ଜୁମ୍ବା ଟ୍ରେନିଂ ଦଉଛନ୍ତି, ମାନେ ଡ୍ୟାନ୍ସ ଶିଖାନ୍ତି। ସିଏ ଗୋଟେ ପିଲାକୁ 7 ବର୍ଷ ଭିତରେ 20-22 ଲକ୍ଷ ଲୁଟି ଦେଇଛି।
ତ ଆପଣ ଦର୍ଶକମାନଙ୍କୁ ବର୍ତ୍ତମାନ ଏଇଆ କହିବେ, ଯେତେବେଳେ ମୁଁ ଆପଣଙ୍କୁ ପଚାରିଲି ଯେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ତ ଆପଣଙ୍କର ରିକ୍ୱେଷ୍ଟଟା ଏଇଆ ହେବା ଦରକାର ଯେ ମୁଁ ଅନୁରୋଧ କରୁଛି ସେଇଭଳି ଝିଅମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ।
ଆକ୍ଚୁଆଲି ନା ମୋତେ ବହୁତ ଭଲ ଲାଗେ। ମୁଁ ଶିବ ମନ୍ଦିର ଯାଏ, ପ୍ରତ୍ୟେକ ସୋମବାର ପୂଜା କରେ ଆଉ ମୋ ବାପା ମାଆଙ୍କୁ ବହୁତ ରେସପେକ୍ଟ କରେ। ବଡ଼ ଲୋକ ଦେଖିଲେ ଏମିତି ମୁଣ୍ଡିଆ ମାରି ପକେଇବେ। ମାନେ ଏଇ ଟାଇପ୍ର ଝିଅ ଯେଉଁମାନେ ଥାଆନ୍ତି, ସେମାନେ ଅଧିକ ଡେଞ୍ଜର ଥାଆନ୍ତି। ତ ସେଇଭଳି ଝିଅଙ୍କ ଠାରୁ ପୁରା ଡିଷ୍ଟାନ୍ସରେ ରୁହନ୍ତୁ। ବହୁତ ସାରା ଝିଅ ଅଛନ୍ତି, ଏମିତି ନାହିଁ ଯେ ପୁଅ ଗୁଡ଼ା ସାଧୁ, ବଟ୍ ହଁ, ବହୁତ ସାରା ଝିଅ ଅଛନ୍ତି ଆପଣଙ୍କ ଲାଇଫ୍ ବର୍ବାଦ କରିଦେବେ।
ସୋସିଆଲ ମିଡ଼ିଆରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କୋଉମାନେ ବେଶୀ ଷ୍ଟ୍ରଗଲ୍ କରନ୍ତି, ପୁଅମାନେ ନା ଝିଅମାନେ?
ସମସ୍ତେ ଷ୍ଟ୍ରଗଲ୍ କରନ୍ତି। ଆଉ ମୁଁ ଏଇନା ଯଦି ଖାଲି ଝିଅ ଝିଅ ବି, ଝିଅମାନେ ଶୋଧିବେ, କିନ୍ତୁ ଝିଅମାନେ ଟିକେ ଅଲଗା ୱେରେ ଷ୍ଟ୍ରଗଲ୍ କରନ୍ତି। ପୁଅମାନଙ୍କ ଷ୍ଟ୍ରଗଲ୍ର ଦେଖନ୍ତୁ, ଷ୍ଟ୍ରଗଲ୍ ସେଇଟା ନୁହଁ, ସେଇଟା ଆମ କର୍ମ, ଆମେ କର୍ମ କରିବା। ଷ୍ଟ୍ରଗଲ୍ କରୁଛନ୍ତି ଯେଉଁମାନଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି। ଆମକୁ ତ ଭଗବାନ ହାତ ଗୋଡ଼ ସବୁ ଦେଇଛନ୍ତି, ଆମେ ଆମ କର୍ମ କରୁଛେ।
ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ଲୋକମାନଙ୍କ ପାଖରେ ନିଜକୁ ପହଞ୍ଚେଇବା ପାଇଁ
କିନ୍ତୁ ପୁଅକୁ ସେତିକି ସ୍କୋପ୍ ହଠାତ୍ ସବୁ ଜାଗାରେ ମିଳେନି।
ଝିଅମାନଙ୍କୁ ମିଳୁଛି।
ଝିଅମାନଙ୍କୁ ଆକ୍ଚୁଆଲି ଜଲ୍ଦି ମିଳିଯାଏ, କାହିଁକିନା ଝିଅମାନେ ଯେତିକି କମ୍ପ୍ରମାଇଜ୍ କରନ୍ତି ପୁଅମାନେ କରିପାରନ୍ତିନି। ତ ନା ବହୁତ ସାରା ଝିଅ ମୋତେ କହିବେ, ଏ ତମେ କେମିତି କହିପାରିଲ? ନାଇଁ, ଆକ୍ଚୁଆଲି ସତ କଥା। ପୁଅ ଆଗରୁ ମୁଁ ନିଜେ ଦେଖିଛି ଗୁଲୁଆ।
ଆପଣ ତ ଆରମ୍ଭରୁ କହିଦେଇଛନ୍ତି ମୁଁ ଷ୍ଟ୍ରେଟ୍ ଫରୱାର୍ଡ, ଆଉ କ'ଣ?
ଗୁଲୁଆଙ୍କ ଲାଇଫରେ ଯେତେବେଳେ ସିଏ ତାଙ୍କର କ୍ୟାରିୟର ଗଢ଼ିବା ପାଇଁ ଯାଇଥିଲେ, ସେ ତାଙ୍କ ଫଟୋ ଦେଇକି ଆସନ୍ତି। ସେତେବେଳେ ଫଟୋ ଥାଏ। ମୁଁ ତ ସେତେବେଳେ କେତେବେଳେ ମୁଭି ଫୁଭି ଟ୍ରାଏ କରିନଥିଲି, ମୁଁ ମାତେ ମୋ ଦୁନିଆରେ। ତ ସିଏ ଯେତେବେଳେ ତାଙ୍କ ଫଟୋ ନେଇକି ଯାଆନ୍ତି, ସେ କୁହନ୍ତି ଆମେ ଫଟୋ ଦେଇଦେବୁ। ତାଙ୍କ ସାଥିରେ ଯେଉଁ ଝିଅ ଗୁଡ଼ା ଯାଇଥିବେ, ଝିଅ ଗୁଡ଼ା ଚାନ୍ସ ପାଇଥିବେ, ଇଏ କିନ୍ତୁ ଯେଉଁ ଫଟୋ ଦେଇକି ଆସିଥିବେ ସେ ଚାନ୍ସ ପାଇନଥିବେ। ପରେ ଆମେ ଧୀରେ ଧୀରେ ଜାଣୁ, ବହୁତ ଦିନ ପରେ କିଏ ଗୋଟେ ଭିଡ଼ିଓ ବାହାର କରିଥିବ, ମୋତେ ଏମିତି କହିଲେ, ସେମିତି କହିଲେ, କିଏ କହିଥିବ ମୋତେ ଏମିତି କଲେ।
ତ ତାପରେ ଆମେ ଧୀରେ ଧୀରେ ଜାଣିଲୁ, ନାଇଁ, ଆକ୍ଚୁଆଲି ଝିଅମାନେ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି।
ଅଲଗା ୱେରେ।
ଅଲଗା ୱେରେ।
ଠିକ ଅଛି, ଝିଅମାନଙ୍କର ଷ୍ଟ୍ରଗଲ୍ ଜାରି ରହୁ, ପୁଅମାନଙ୍କର ବି ଷ୍ଟ୍ରଗଲ୍ ଜାରି ରହୁ।
ସମସ୍ତେ ନିଜ ନିଜ ଲାଇଫରେ ଷ୍ଟ୍ରଗଲ୍ କରନ୍ତୁ।
ସମସ୍ତେ କୋଉଠି ନା କୋଉଠି ପହଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ନିଜ କାମ ନିଜେ କରନ୍ତୁ।
କିନ୍ତୁ ଭଲ କାମ କରନ୍ତୁ ପ୍ଲିଜ୍। ଏମିତି ଷ୍ଟ୍ରଗଲ୍ କରନ୍ତୁନି, କାହିଁକିନା ସେ ଝିଅ ଭିତରେ ଆମେମାନେ ବି ଅଛେ ନା।
କିନ୍ତୁ ଭଲ କାମ
ତ କୋଉଠି ନା କୋଉଠି ମାନେ ଭାବି ଦଉଥିବେ, ଏ ଲୋକଙ୍କର କାମ ହିଁ କହିବା। ନୋ ଡାଉଟ୍ ସେ କହିବେ, କିନ୍ତୁ ମ୍ୟାକ୍ସିମମ୍ ଲୋକ ତମେ ଯଦି କୋଉଠି କ'ଣ କାମ କଲ, ହଁ, ଇଏ ସିଏ ଏମିତି ଚାନ୍ସ ପାଇନଥିବ।
ଝିଅମାନଙ୍କୁ କହିଲେ ପୁରା ଝିଅ ଜାତିଟାକୁ ବୁଝଉଛି ତ ସେଇ ଜିନିଷଟା।
ସେଇଟା ହିଁ ବୁଝଉଛି ତ ସେଇଟା ନୁହଁ, ବହୁତ କମ୍ ଝିଅ ଅଛନ୍ତି ଏମିତି କରୁଛନ୍ତି। ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ନିଜ କର୍ମ ପାଇଁ, ନିଜର ଭଲ ଲାଇଫ୍ ପାଇଁ, ନିଜର ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। କୋଉଠି ନା କୋଉଠି ସେମାନଙ୍କୁ ଆକ୍ଚୁଆଲି ଏଇସବୁ ପାଇଁ ସୁଯୋଗ ମିଳୁନି ଆଉ ସେମାନେ ବାଧ୍ୟ ହେଇକି ନିଜର change କରିଦଉଛନ୍ତି।
ପ୍ରକୃତ ଟ୍ୟାଲେଣ୍ଟ ଯୋଉମାନଙ୍କ ପାଖରେ ଅଛି, ସେମାନେ ପଛରେ ରହିଯାଉଛନ୍ତି।
ହଁ।
ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯାହା ବି ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ, ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ, ଫଲୋଅର୍ସ ମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ, ନିହାତି ଭାବରେ ଜଣେଇଥିବେ ଆମ ଶୋ ମାଧ୍ୟମରେ।
ହଁ, ବହୁତ ସାରା ଝିଅମାନେ ଖରାପ ଭାବୁଥିବେ, ଭାବିଲେ କିଛି ଅସୁବିଧା ନାହିଁ, ମୁଁ ସତ କହିଛି।
ଆମ ଅଳ୍ପ ଗଳ୍ପ ଶୋକୁ ଏତେ ସମୟ ଦେଇଥିବାରୁ ଆମ ପୁରା ଅଳ୍ପ ଗଳ୍ପ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, ମୋତେ ଡାକିଥିଲେ, ମୋତେ ଖୁସି ଲାଗିଲା।
ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ଫେଭରେଟ୍ ବର୍ଷା ସ୍ପେଶାଲ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖୁଥାନ୍ତୁ ଖବର ଓଡ଼ିଶା। ରହିଲି, ନମସ୍କାର।